ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୁଣି ଓଡ଼ିଶା ସରକାରଙ୍କୁ କେନ୍ଦ୍ର ସରକାରଙ୍କ ପ୍ରଶଂସା। ତିତଲି ମହାବାତ୍ୟାର ମୁକାବିଲାରେ ଓଡ଼ିଶା ସରକାରଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ତରଫରୁ ପ୍ରକାଶିତ ଡିଜିଟାଲ ପତ୍ରିକାରେ ଏହି ସୂଚନା ସାମ୍ନାକୁ ଆସିଛି କି ଓଡ଼ିଶା ସରକାର ତିତଲି ବାତ୍ୟା ସମୟରେ ଯେଉଁ ସବୁ ପଦକ୍ଷେପ ନେଇଥିଲେ ଜିରୋ କାଜୁଆଲିଟି ନେଇକି, ସେ ଦିଗରେ ରାଜ୍ୟ ସରକାର ସଫଳତା ପାଇଛନ୍ତି। କେବଳ ସେତିକି ନୁହେଁ, ବାତ୍ୟା ପରେ ମଧ୍ୟ ଯେଉଁ ବନ୍ୟା ଦେଖିବାକୁ ମିଳିଥିଲା ରାଜ୍ୟରେ, ସେ କ୍ଷେତ୍ରରେ ମଧ୍ୟ ଓଡ଼ିଶା ସରକାର ସଫଳତା ପାଇଛନ୍ତି ଏବଂ ଏହି ସମସ୍ତ ବିପର୍ଯ୍ୟୟକୁ ସଠିକ ଭାବରେ ମୁକାବିଲା କରିପାରିଛନ୍ତି ବୋଲି ଜାତୀୟ ବିପର୍ଯ୍ୟୟ କର୍ତ୍ତୃପକ୍ଷ ତାଙ୍କର ଡିଜିଟାଲ ପତ୍ରିକାରେ ପ୍ରକାଶ କରିଛନ୍ତି। ତେଣୁ ଗୋଟିଏ ପରେ ଗୋଟିଏ ରାଜ୍ୟ ସରକାରଙ୍କୁ ପ୍ରଶଂସା ଏବଂ ସାର୍ଟିଫିକେଟ ମିଳିବାରେ ଲାଗିଛି। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ର ପ୍ରସଙ୍ଗ ରହିଛି ନବୀନଙ୍କୁ ସାର୍ଟିଫିକେଟ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ନବୀନଙ୍କୁ ସାର୍ଟିଫିକେଟ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଅଛନ୍ତି ମୋ ସହିତ ସୁଲୋଚନା ଦାସ ଅଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ସୋନାଲି ସାହୁ ମଧ୍ୟ ଆମ ସହିତ ଅଛନ୍ତି ଆଲୋଚନାରେ ଏବଂ ବିଜେପିର ନେତ୍ରୀ ଅପର୍ଣ୍ଣା ଧୀର ସିଂ ଆମ ସହିତ ଆଲୋଚନାରେ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ବିଜୁ ଜନତା ଦଳର ମୁଖପାତ୍ର ସୁଲୋଚନା ଦାସ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧା ପଚାରିବାକୁ ଚାହିଁବି। ଗୋଟିଏ ପରେ ଗୋଟିଏ ସାର୍ଟିଫିକେଟ ମିଳୁଛି ରାଜ୍ୟ ସରକାରଙ୍କୁ। ପ୍ରଥମେ ଯଦି ଦେଖିବା, ନିକଟରେ ମିଳିଛି ଆଉଟଡୋର ଚିକିତ୍ସା ପାଇଁ, ଓଡ଼ିଶାରେ ଆଉଟଡୋର ଯେଉଁ ଚିକିତ୍ସା ହେଉଛି ବିଭିନ୍ନ ହସ୍ପିଟାଲ ମାନଙ୍କରେ, ସେ ନେଇକି ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ମଧ୍ୟ ପ୍ରଶଂସା କରିଥିଲେ ନିକଟରେ ଏବଂ ପୂର୍ବରୁ କୃଷିକର୍ମ ମଧ୍ୟ ପୁରସ୍କାର ପାଇଛନ୍ତି ଓଡ଼ିଶା ସରକାର ବାରମ୍ବାର। ଏବେ ତିତଲି ମହାବାତ୍ୟାକୁ ସଠିକ ଭାବରେ ମୁକାବିଲା କରିଥିବା ନେଇ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପ୍ରଶଂସା କରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସରକାର ଯେଉଁ ସବୁ ପଦକ୍ଷେପ ନେଇଥିଲେ ଜିରୋ କାଜୁଆଲିଟି ନେଇ, ସେ ଦିଗରେ ଯାହା ଆସି ଚିତ୍ର ସାମ୍ନାକୁ ତାକୁ ନେଇକି ବେଶ ସନ୍ତୁଷ୍ଟ ଅଛନ୍ତି କେନ୍ଦ୍ର ସରକାର। କଣ ରହିବ ପ୍ରତିକ୍ରିୟା ଆପଣଙ୍କର ଶ୍ରୀମତୀ ଦାସ?
ଦେଖନ୍ତୁ, କେନ୍ଦ୍ର ସରକାର ଏଠି ଗୋଟେ ରିଭ୍ୟୁ କରିଛନ୍ତି ଏବଂ ରାଜ୍ୟ ସରକାର ଯେଉଁ ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇକି ଯେଉଁ କାମ କରିଥିଲେ ତିତଲି ସମୟରେ, ତିତଲିର ଯେଉଁ ଫେରୋସିଟି ଥିଲା, ଯେଉଁଭଳି ଭାବରେ ରେୟାରେଷ୍ଟ ଟୁ ରେୟାର କେସେସ୍ ବୋଲି କୁହାଯାଇଥିଲା, IMD କହିଥିଲା, ତାର ଆକଳନ କରାଯାଇଥିଲା ଯେ କେତେ ପବନ ହେବ, କେତେ ବେଗରେ ଏବଂ ବର୍ଷା ମଧ୍ୟ କେତେ ହେବ। ତାକୁ ନେଇକି ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକରୁ ଲୋକମାନଙ୍କୁ ଇଭାକୁଏଟ୍ କରାଯାଇଥିଲା ଏବଂ ସେଫ୍ ଜାଗାରେ ନେଇକି ରଖାଯାଇଥିଲା ପାଖାପାଖି 3 ଲକ୍ଷ ଲୋକଙ୍କୁ। ତାଙ୍କର ଏଇ ଯେଉଁ ଉଦ୍ୟମକୁ କେନ୍ଦ୍ର ସରକାରଙ୍କର ଯେଉଁ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ରହିଛି, ସେ ତାଙ୍କର ଗୋଟେ ମ୍ୟାଗାଜିନ୍ ବାହାରେ, ସେ ମ୍ୟାଗାଜିନ୍ର ଯେଉଁ ନଭେମ୍ବର ସଂସ୍କରଣରେ ଏଇ ଷ୍ଟୋରିରେ ତାଙ୍କର ରାଜ୍ୟ ସରକାରଙ୍କୁ ସେମାନେ ପ୍ରଶଂସା କରିଛନ୍ତି।
ମ୍ୟାନେଜମେଣ୍ଟ ଅଥରିଟି।
କିନ୍ତୁ ଗୋଟେ କଥା ମୁଁ ଏଠି କହି ରଖିବାକୁ ଚାହୁଁଛି, ନିଶ୍ଚିତ ଭାବରେ ଆମେ ତ ସେଇ ଲକ୍ଷ୍ୟ ନେଇକି କାମ କରିଥିଲୁ, କିନ୍ତୁ ଆପଣ ଜାଣିଛନ୍ତି ପୁରା ତିତଲିରେ 93 ଲୋକଙ୍କର ପ୍ରାଣ ଯାଇଛି, ତା ଦେହରୁ ଓଡ଼ିଶାରୁ 77 ଇନକ୍ଲୁଡ଼ିଂ ମିସିଂ ଯେଉଁମାନେ ଅଛନ୍ତି, ରାଜ୍ୟ ସରକାର ତାକୁ ସ୍ୱୀକାର କରିଛନ୍ତି। ଆଉ ଗୋଟିଏ ଜୀବନ ଯିବା ମଧ୍ୟ ଆମ ପାଇଁ ଦୁଃଖଦାୟକ ଏବଂ ଆମେ ସେଥିପାଇଁ ନିଶ୍ଚିତ ଭାବରେ ଦୁଃଖିତ ଯେ କେଉଁଠି ନା କେଉଁଠି ଯାହା ଏକ୍ସପେକ୍ଟେଡ୍ ନଥିଲା, ଯେମିତିକି ଓଡ଼ିଶାରେ କେବେ ବି ଲ୍ୟାଣ୍ଡସ୍ଲାଇଡ୍ ହୁଏନି, ଲ୍ୟାଣ୍ଡସ୍ଲାଇଡ୍ଟା ପ୍ରଥମ କରି ନୂଆ କରି ହେଇଛି ଓଡ଼ିଶାରେ, ଯେଉଁଥିରେ କି ଅଧିକାଂଶ ଯେଉଁ ପ୍ରାଣ ଯାଇଛି ଆପଣ ଦେଖିବେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଯାଇଛି। ଯେଉଁ ଆଉ ତା ଛଡ଼ା ଯେଉଁ IMDର ଯେଉଁ ଆକଳନ ଥିଲା ଯେ ପାଖାପାଖି 150ରୁ 160 କିଲୋମିଟର ହେବ, ପାଖାପାଖି ହେଲା ମଧ୍ୟ ସେଇଆ 149 କିଲୋମିଟର ପର ଆୱାର ଯେଉଁ ପବନ ହେଲା, ପବନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବର୍ଷା ହେଲା, ସେଇଟା ଯେଉଁ ରୁଟ୍ ମଧ୍ୟ ଦିଆଯାଇଥିଲା ସେଇ ରୁଟ୍ ନେଇକି ସବୁ ଆରେଞ୍ଜମେଣ୍ଟ କରାଯାଇଥିଲା। କିନ୍ତୁ ତା ଭିତରେ ଆପଣ ଦେଖିବେ ରାୟଗଡ଼ା କଥା କୁହନ୍ତୁ ବା କନ୍ଧମାଳର କିଛି ଅଞ୍ଚଳରେ ସେଇଠି କନସେନ୍ଟ୍ରେଟ୍ କଲା, ବୁଲିଲା। ତ ସେ ଯେଉଁ ଫେରସ୍ ଆପଣ ଦେଖନ୍ତୁ, ଦୁଇଟି ସେଇ ସମୟରେ ଦୁଇଟି ସାଇକ୍ଲୋନ୍ ହେଇଛି, ସେ କଥା ମଧ୍ୟ ସେ ମ୍ୟାଗାଜିନ୍ରେ ଦିଆଯାଇଛି। ଗୋଟେ ହେଉଛି ଆରବିଆନ୍ ସିରେ ହେଇଥିଲା, ଗୋଟେ ଏଇଠି ହେଇଥିଲା। ତେଣୁ ଦୁଇଟି ଯାକର ଯେଉଁ ସିଏ ଯାଇକି ସ୍ଥଳଭାଗରେ ପହଞ୍ଚିଲା ବେଳକୁ ସିଏ ୱିକ୍ ହେଇଯାଇଥିଲା, କିନ୍ତୁ ସ୍ଥଳଭାଗକୁ ଆସିକି ଇଏ ବହୁତ ପାୱାରଫୁଲ୍ ହେଇଯାଇଥିଲା।
ତେଣୁ ନିଶ୍ଚିତ ଭାବରେ ଯୋଉ ଡେଥ୍
ତେଣୁ ଆପଣ ଅନୁଭବ କରନ୍ତୁ, ରାଜ୍ୟ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି ନିଶ୍ଚିତ ପ୍ରଶଂସାଯୁକ୍ତ, କିନ୍ତୁ ଆଉ କିଛି ମଧ୍ୟ ପଦକ୍ଷେପ ନିଆଯାଇ ପାରିଥାନ୍ତା ଯେଭଳି ଲ୍ୟାଣ୍ଡସ୍ଲାଇଡ୍ ଘଟଣା ଘଟିଲା।
ନିଶ୍ଚିତ ନାଇଁ, ନିଶ୍ଚିତ ଭାବରେ ଆମକୁ ଗୋଟେ ନୂଆ ନୂଆ ଜିନିଷ ଶିଖିବାକୁ ମିଳିଲା ଯେ ଏଠି ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଯେଉଁମାନେ ସବୁ ପାହାଡ଼ିଆ ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଇଭାକୁଏଟ୍। ଆମେ ସବୁବେଳେ କନସେନ୍ଟ୍ରେଟ୍ କରନ୍ତି କୋଷ୍ଟାଲ, ସାଇକ୍ଲୋନ୍ ହେଲା ମାନେ କୋଷ୍ଟାଲ ଆଉ ମଧ୍ୟ ଦେଇକି ଯିବ, ତେଣୁ ଆମେ ଜାଣିଛନ୍ତି ଆର ରୁଟ୍ଟା ହେଉଛି ଏଇଠି, ବାଂଲାଦେଶ ଆଡ଼କୁ ଯିବ, ତ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ଟଚ୍ କରିକି ଯିବ। କିନ୍ତୁ ଯେଉଁଭଳି ଭାବରେ ଭିତରକୁ ପଶିଲା, ତେଣୁ ଏଠୁ ଆମକୁ ଗୋଟେ ଜିନିଷ ଶିକ୍ଷା ମିଳିଲା ଯେ ଲ୍ୟାଣ୍ଡସ୍ଲାଇଡ୍ ପାଇଁ କିଭଳି ଭାବରେ ଯେଉଁମାନେ ସବୁ ପାହାଡ଼ିଆ ଅଞ୍ଚଳରେ ଅଛନ୍ତି ତାଙ୍କୁ କେମିତି ଆଗାମୀ ଦିନରେ ଇଭାକୁଏଟ୍ କରାଯିବ, ସେଇଟା ମଧ୍ୟ ଗୋଟେ କଥା। କିନ୍ତୁ ଦ୍ୱିତୀୟ କଥା ହେଉଛି ଯେଉଁ ପ୍ରିପାରେସନ୍, ଆପଣ ଦେଖନ୍ତୁ ଯେଉଁଗୁଡ଼ିକ ଅତ୍ୟାବଶ୍ୟକୀୟ ମାନେ ସୁବିଧା ସୁଯୋଗ ରହିଲା, ହସ୍ପିଟାଲିଟି କଥା ମାନେ ହସ୍ପିଟାଲ କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ ବା NDRF, SDRF ଆଉ ତା ଛଡ଼ା ଯେଉଁ ଆମର ଫାୟାର କଥା କୁହନ୍ତୁ, ସେମାନେ ସମସ୍ତଙ୍କୁ ଆଲର୍ଟ କରାଯାଇଥିଲା। ଏଠି ଆର୍ମ ଫୋର୍ସେସକୁ ବି ଆଲର୍ଟ କରାହେଇକି ରଖାଯାଇଥିଲା। ଗଭର୍ଣ୍ଣମେଣ୍ଟ ସେତିକି ତତ୍ପରତାର ସହିତ ଏଠୁ ସମୀକ୍ଷା କରୁଥିଲେ ଏବଂ ପଠାଇ ଦେଇଥିଲା, ଆଗତୁରା ମଧ୍ୟ ଲୋକମାନଙ୍କୁ ପଠାଯାଇଥିଲା। ଡିଷ୍ଟ୍ରିକ୍ଟ ପ୍ରଶାସନ ସହିତ ସେମାନେ ମିଶିକି କାମ କରିବେ। ମୁଁ ମଧ୍ୟ ଧନ୍ୟବାଦ ଦେବି NGO ଗୁଡ଼ିକୁ, ଯେଉଁ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ରହିଛନ୍ତି, ସେମାନେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ତା ଛଡ଼ା ଆଉ ଗୋଟେ ସବୁଠାରୁ ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମକୁ, IMDକୁ, ଯେଉଁ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ସେମାନେ ମଧ୍ୟ ଟାଇମ୍ ଟୁ ଟାଇମ୍ ଯେଉଁଭଳି ଭାବରେ ଦେଉଥିଲେ ଇନଫର୍ମେସନ୍ ଏବଂ ଗଣମାଧ୍ୟମ ଯେଉଁଭଳି ଭାବରେ ତାକୁ ଦେଖାଉଥିଲା, ସେଥିରେ ଲୋକମାନେ ମଧ୍ୟ ସଚେତନ ହେଉଥିଲେ।
ତାର ତ ସିଧାସଳଖ ଆପଣ କହିବାକୁ ଚାହୁଁଛୁ, ଯେଉଁ ପ୍ରଶଂସା ମିଳିଛି ରାଜ୍ୟ ସରକାରଙ୍କୁ ବା ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଶଂସା ମିଳିଛି ଓଡ଼ିଶାବାସୀଙ୍କର ଏବଂ ଆଇଏମଡିର ସଠିକ ସମୟରେ ରିପୋର୍ଟ ଆସିବା କଥା ଏବଂ ଗଣମାଧ୍ୟମ ଯେଉଁ ପ୍ରକାଶ କଲା ସଠିକ ସମୟରେ।
ତେଣୁ ଇଏ ହେଉଛି ଓଡ଼ିଶାବାସୀଙ୍କର ଏ ପ୍ରଶଂସା ହେଉଛି ଓଡ଼ିଶାବାସୀଙ୍କର ନିଶ୍ଚିତ ଭାବରେ ଏ ପ୍ରଶଂସା। ଦେଖନ୍ତୁ, କାଜୁଆଲିଟି ତ ହେଇଛି, ନୋ ଡାଉଟ୍, ଆମେ ତ କହୁଛୁ, କିନ୍ତୁ ଦୈବ ମାନେ ଦୈବୀ ଦୁର୍ବିପାକ ପାଖରେ ମଣିଷ ଅନେକ ସମୟରେ ହାର ମାନେ, ସେଠି ହେଇଛି। କିନ୍ତୁ ଯେଉଁଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଇଥିଲା, ଯେଉଁଭଳି ଭାବରେ ଲୋକମାନଙ୍କୁ ଶୀଘ୍ର ରିଲିଫ ଆଉ ରେଷ୍ଟୋରେସନ ପରବର୍ତ୍ତୀ ପର୍ଯ୍ୟାୟରେ କରାଗଲା, ତା ଦେହରେ ଯେଉଁ କେନ୍ଦ୍ରୀୟ ଟିମ୍ ଆସିଥିଲେ ସେମାନେ ମଧ୍ୟ ଖୁସି ହେଇକି ଯାଇଥିଲେ। ଆଉ କେନ୍ଦ୍ରର ଯେଉଁ ଏ ଯେଉଁ NDMA ଯେଉଁ କରିଛି ରିପୋର୍ଟ, ସେ ରିପୋର୍ଟରେ ଆପଦା ସମ୍ବାଦ ଯେଉଁ ମ୍ୟାଗାଜିନ୍, ସେଥିରେ ଯେଉଁ ଆର୍ଟିକଲ ଆସିଛି ଆପଣ ଦେଖିବେ, ପୁରା ଭିଭିଡଲି ପଢ଼ିବେ, ଡିଟେଲ ତା ଭିତରେ ସବୁ ଲେଖା ହେଇଛି ରାଜ୍ୟ ସରକାର କ'ଣ କ'ଣ କରିଛନ୍ତି ଆଉ ଏଇଗୁଡ଼ିକ କେତେ ଦରକାର ଥିଲା।
ନିଶ୍ଚିତ ଭାବରେ।
ଯେଉଁ ଫେରୋସିଟିରେ ଆସିଥିଲା ତିତଲି, ଯେଉଁ ଭଲ୍ୟୁମରେ ଆସିଥିଲା, ବହୁତ କ୍ଷୟକ୍ଷତି ହେଇଥାନ୍ତା। ଏଇଟା କମ୍ ସେ କମ୍ 2 ଡିଜିଟ୍ ଭିତରେ ରହିଲା, ନହେଲେ ଆହୁରି ଅନେକ କ୍ଷୟକ୍ଷତି ହେଇଥାନ୍ତା, ଜୀବନ ଯାଇଥାନ୍ତା।
ଓକେ, ସିଧାସଳଖ ଯିବି, ସୋନାଲି ସାହୁ ମୋ ସହିତ ଅଛନ୍ତି, କଂଗ୍ରେସର ମୁଖପାତ୍ର। ଶ୍ରୀମତୀ ସାହୁ, ଯଦି ଦେଖିବା ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ହୁଡୁଡ ହୁ ବା ଫାଇଲିନ ବେଳେ ଯେତିକି ପ୍ରଶଂସା ସେ ସାଉଁଟିଥିଲେ, କିନ୍ତୁ ଏଇ ଯୋଉ ତିତଲି ବାତ୍ୟା ସାମ୍ନାକୁ ଆସିଲା, ଏଥିରେ ଯେହେତୁ ମୃତାହତ ସଂଖ୍ୟା କିଛି ମାତ୍ରାରେ ବଢିଲା ଏବଂ ଗୋଟେ ପଟେ ଏକୁ ନେଇ ରାଜ୍ୟ ସରକାର କିଛିଟା ଅନୁଭବ କରୁଥିଲେ ନାହିଁ କୋଉଠି ନା କୋଉଠି ଟିକେ ଭୁଲ ରହିଗଲା, ଯାହାଫଳରେ ମୃତ୍ୟୁ ସଂଖ୍ୟା 2 ଡିଜିଟ୍ ରହିବା ବାଧ୍ୟ ହେଲା। କିନ୍ତୁ ଶେଷ ମୁହୂର୍ତ୍ତରେ କେନ୍ଦ୍ର ସରକାର ଯେଉଁ ପ୍ରଶଂସା ଦେଇଛନ୍ତି ବା ଯେଉଁ ସାର୍ଟିଫିକେଟ ଦେଇଛନ୍ତି ରାଜ୍ୟ ସରକାରଙ୍କୁ, ଅନ୍ୟପଟେ ମଧ୍ୟ ଏଇ ମୃତ୍ୟୁକୁ ନେଇକି ବିରୋଧ ଆପଣମାନଙ୍କ ଦଳ ତରଫରୁ ମଧ୍ୟ ସମାଲୋଚନା କରାଯାଉଥିଲା କି ରାଜ୍ୟ ସରକାର ସଠିକ ଭାବରେ ମୁକାବିଲା କରିପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ଖୋଦ୍ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏ ନେଇକି ରାଜ୍ୟ ସରକାରଙ୍କୁ ପ୍ରଶଂସା ଦେଇଛି। ନିଶ୍ଚିତ ଭାବରେ ଆପଣ ଲାଗୁନି ଗୋଟେ କଟା ଘାରେ ଚୂନ ଦେଲା ଭଳିକା?
ଆପଣ କହିଲେ ଯେ ଫାଇଲିନ୍ ହୁଡ଼ହୁଡ଼ ଭଳି ପ୍ରଶଂସା ସାଉଁଟିଛନ୍ତି ରାଜ୍ୟ ସରକାର, ତା ମାନେ କଣ ରାଜ୍ୟ ସରକାର ଏମିତି ଅପେକ୍ଷା କରିଛନ୍ତି ଏମିତି ଗୋଟେ ଗୋଟେ ବିପର୍ଯ୍ୟୟ ଆସୁ ଇଏ ଏମିତି ପ୍ରଶଂସା ସାଉଁଟିବେ? ଇଏ ଗୋଟେ କଥା। ନମ୍ବର 2 ହେଉଛି ଯେ ଗୋଟେ କାଗଜ ସରକାର 18 ବର୍ଷ 19 ବର୍ଷ ହେବାକୁ ବସିଲାଣି, ସେ କାଗଜ ଦେଖିକି ଯଦି ଖୁସି ହେଉଛନ୍ତି, କାଗଜରେ ସବୁ କାମ କରିଛନ୍ତି ବୋଲି ଯଦି ଖୁସି ହେଉଛନ୍ତି, ତାହେଲେ ସେ ସେମିତି ଖୁସି ହୁଅନ୍ତୁ। ଆମେ ଗୋଟେ ଦେଖିଛେ ସେ ଶ୍ରେଷ୍ଠ ପ୍ରଶାସକ ହଉ, ଆଦର୍ଶ ମୁଖ୍ୟମନ୍ତ୍ରୀ ହଉ, ଏମିତି ଗୁଡ଼ାଏ ମାଗାଜିନରେ ବାହାରେ, ସେ ତାକୁ ନେଇକିରି ଆୱାର୍ଡ଼ ପାଆନ୍ତି, କୋଉଠି ପ୍ରଶଂସା ପାଆନ୍ତି। ଆଜ୍ଞା, ତାଙ୍କ ପ୍ରଶଂସା ପାଇବାରେ ଓଡ଼ିଶାର ମାନଚିତ୍ର ବଦଳିଯିବ, ଓଡ଼ିଶାର ସମସ୍ୟା ବଦଳିଯିବ? ଇଏ ଗୋଟେ କଥା। ଆଉ ଗୋଟେ କଥା ଆପଣ କହିଲେ କେନ୍ଦ୍ର ସରକାର କ'ଣ ପ୍ରଶଂସା କରିଛି, କେମିତି ନ କରିବ? କେନ୍ଦ୍ର ସରକାର କ'ଣ ପ୍ରଶଂସା କଲା? ଇଏ ତ ଦି ଜଣ ଯାକ ଗୋଟେ, ଇଏ କ'ଣ ତାଙ୍କୁ ପ୍ରଶଂସା କରୁଛନ୍ତି, ସିଏ କ'ଣ ତାଙ୍କୁ ପ୍ରଶଂସା କରୁଛନ୍ତି? ମୁଁ ଆପଣଙ୍କୁ ଟିକେ ମନେ ପକେଇ ଦଉଛି, ଡିମନିଟାଇଜେସନ ବେଳରେ କିଏ କାହାକୁ ମାନେ ପ୍ରଶଂସା କରିଥିଲା? ରାଜ୍ୟ ସରକାର ଡିମନିଟାଇଜେସନ ବେଳରେ କେନ୍ଦ୍ର ସରକାରଙ୍କୁ ଭୁରି ଭୁରି ପ୍ରଶଂସା କଲେ, GST ବେଳରେ କଲେ, ଏକକ ନିର୍ବାଚନକୁ କଲେ, ଅନାସ୍ଥା ପ୍ରସ୍ତାବରେ କୋଉଭଳି ଭାବରେ ଛତ୍ରଭଙ୍ଗ ଦେଲେ। ଖାଲି ସେତିକି ନୁହଁ, କେନ୍ଦ୍ର ସରକାର ମଧ୍ୟ ପୁରା ସୁଝେଇ ଦେଇଛନ୍ତି। ଆପଣ ଦେଖିବେ ଧର୍ମେନ୍ଦ୍ର ପ୍ରଧାନ ଏଠି ଆସିକି ନବୀନ ବାବୁଙ୍କୁ ପ୍ରଶଂସା କରୁଛନ୍ତି, ତାଙ୍କର ରାଜନାଥ ସିଂ ଆସିକି ପ୍ରଶଂସା କରୁଛନ୍ତି, ଗଣ୍ଡା ଗଣ୍ଡା କେନ୍ଦ୍ର ମନ୍ତ୍ରୀ ଆସିକି ଏଠି ପ୍ରଶଂସା କରୁଛନ୍ତି, ପୁଣି ଜୁଏଲ ଓରାମ ତାଙ୍କୁ ନିନ୍ଦା କରୁଛନ୍ତି। ଇଏ ଭାରି ମାନେ କନଫ୍ୟୁଜ କ୍ରିଏଟ କରୁଛି। ତେଣୁ କୋଉଠି ନା କୋଉଠି ଆମେ କହୁଥିଲୁ ଯେ ମାନେ ଇଏ ଦି ଜଣ ଯାକ ମିଳିତ ଭାବରେ 18 ବର୍ଷ ଧରି ଶାସନ କରିଛନ୍ତି। ଗୋଟେ ହେଉଛି ଘୋଷିତ, ଆଉ କିଛି ଦିନ ହେଲା ଅଘୋଷିତ। 2009 ପର୍ଯ୍ୟନ୍ତ ତାଙ୍କର ଘୋଷିତ ସରକାର ଥିଲା, ବର୍ତ୍ତମାନ ଅଘୋଷିତ ସରକାର ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତ କହୁଥିଲୁ, ଗଣମାଧ୍ୟମ ମଧ୍ୟ ଆମ ସହିତ ଏକମତ ହେଲା, ନାଇଁ ନାଇଁ ଏଇଟା ଠିକ। ଆଉ ଗୋଟେ କଥା ଯେ ତିତିଲକୁ ନେଇକରି ଯୋଉ ସାର୍ଟିଫିକେଟକୁ ନେଇକରି ଆମେ ଯୋଉ ଆଲୋଚନା କରୁଛେ, ଇଏ କି ପ୍ରକାର ସାର୍ଟିଫିକେଟ? ଏଇ ସରକାର କହିଲେ ଯେ ଆମେ ଜିରୋ କାଜୁଆଲିଟି, ଜିରୋ କାଜୁଆଲିଟି। ଏ ଜିରୋ କାଜୁଆଲିଟି ଆମେ ଶୁଣି ଶୁଣି ଥକିଗଲୁ ଆଜ୍ଞା। ଜିରୋ କାଜୁଆଲିଟି ଯଦି 77ଟି ମୂଲ୍ୟବାନ ଜୀବନ କେମିତି ଗଲା? ଆପଣ 3 ଲକ୍ଷ ଲୋକଙ୍କୁ ରେସ୍କ୍ୟୁ କରିକି ଆଶ୍ରୟସ୍ଥଳରେ ରଖିଥିଲେ, ତଥାପି 77 ଜଣଙ୍କ ମୃତ୍ୟୁ ହେଲା। 8 ଦିନ ଲାଗିଗଲା ଲାଶ ଖୋଜୁ ଖୋଜୁ। ଆପଣ କରୁଥିଲେ କ'ଣ? ଆପଣଙ୍କର ପ୍ରଶାସନିକ ବ୍ୟବସ୍ଥା କରୁଥିଲା କ'ଣ? ସମ ପରିମାଣରେ କେନ୍ଦ୍ର ସରକାର ମଧ୍ୟ ଦାୟୀ। ଆପଣ ଦେଖିଥିବେ ନରେନ୍ଦ୍ର ମୋଦି ଏଇଠି ଆସିକିରି ଗଣ୍ଡା ଗଣ୍ଡା ମିଟିଂ କରି ଭାଷଣ ବାଜି, ନିର୍ବାଚନୀ ଭାଷଣଠୁ ଆରମ୍ଭ କରି କ'ଣ କ'ଣ କହିକି ଗଲେ, କିନ୍ତୁ ତାଙ୍କର ଟିକେ ଆନ୍ତରିକତା ନଥିଲା, ଟିକେ ଓଡ଼ିଶା ପାଇଁ ଦରଦ ନଥିଲା। ଥରେ ଆସି ବୁଲି ଦେଇ ଗଲେ କି? ଥରେ ଆସି ବୁଝି ଦେଇ ଗଲେ କି? ଆଜ୍ଞା, ରାଜନୀତି କରିବେ ଅଥଚ ଆସିକି ବୁଝିଲେନି ଯେ ଲୋକମାନେ କୋଉ ଅବସ୍ଥାରେ ଅଛନ୍ତି, ତାଙ୍କର ଅବସ୍ଥା କ'ଣ, କେତେ ମାନେ ବିପନ୍ନ ହେଇଛି, କେତେ ଲସ୍ ହେଇଛି, କ'ଣ ହେଇଛି, କେତେ ଲୋକ ମରିଛନ୍ତି। କୌଣସି ଆସିକି ଥରେ ବି ବୁଝିଲେ ନାହିଁ ତାଙ୍କ ଦୁଃଖ। ତାଙ୍କ ମାନେ ଦୁଃଖ ଦୁର୍ଦ୍ଦଶା ସମୟରେ ନରେନ୍ଦ୍ର ମୋଦି ଆସିକି ଠିଆ ହେବା କଥା, ଠିଆ ହେଲେନି। ଯୋଉ 21% ଭୋଟ ଦେଇଥିଲେ 2014ରେ ୟାଙ୍କୁ ବିଶ୍ୱାସ କରିକି, ଇଏ ସେଇ 21% ଲୋକଙ୍କୁ ବି ବିଶ୍ୱାସଘାତକତା କରିଦେଲେ। ଇଏ ହଉଛି ତାଙ୍କର ଭାବମୂର୍ତ୍ତି। ଆଉ ଇଏ ଦି ଜଣ ଯାକ ମିଳିମିଶି ସରକାର ଚଳେଇଛନ୍ତି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ।
ତାର ପ୍ରଶଂସା ଯୋଉ ଦିଏ କେବଳ ତା
ଇଏ ତାଙ୍କୁ ସାର୍ଟିଫିକେଟ ଦେବେ, ସିଏ ତାଙ୍କୁ ସାର୍ଟିଫିକେଟ ଦେବେ, ଇଏ ତାଙ୍କର ପ୍ରଶଂସା କରିବେ, ସିଏ ତାଙ୍କୁ ପ୍ରଶଂସା କରିବେ, କିନ୍ତୁ ଲୋକଙ୍କ ଭୁଆଁ ବୁଲେଇବା ପାଇଁ ମାଡ଼ଗୋଡ଼ି ୟାଙ୍କର ଟିଭି ସାମ୍ନାରେ ମାଡ଼ଗୋଡ଼ି ଚାଲିବ।
ଆମ ସହିତ ଅପର୍ଣ୍ଣା ଧୀର ସିଂ ଅଛନ୍ତି, ବିଜେପିର ଅପର୍ଣ୍ଣା ଧୀର ସିଂ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତ୍ରୀ ଅଛନ୍ତି। ଶ୍ରୀମତୀ ସିଂ, ଯଦି ଦେଖିବା ଯୋଉ କଥା ସାମ୍ନାକୁ ଆସିଛି ଏବଂ ଯାହାକୁ ନେଇ ଆଲୋଚନା ବର୍ତ୍ତମାନ କରୁଛେ କି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛି କିଭଳି ଭାବରେ ସେମାନେ ତିତଲିର ମୁକାବିଲା କରିପାରିଲେ, କିନ୍ତୁ ଯାହା କହୁଛନ୍ତି ସୋନାଲି ସାହୁ ଯିଏକି କଂଗ୍ରେସର ମୁଖପାତ୍ର କି ଏହା କେବଳ ଭିତିରି ସମ୍ପର୍କ ଯୋଗୁଁ ଏହି ପ୍ରଶଂସା ଦିଆଯାଉଛି, କାରଣ କି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଶିକି ଅଛନ୍ତି। ଏବଂ ଅନ୍ୟପଟେ ଦେଖିବା ଆପଣଙ୍କର ନେତାମାନେ ଯିଏକି ରାଜ୍ୟ ସ୍ତରର ଯେଉଁମାନେ ନେତାମାନେ ଅଛନ୍ତି, ସେମାନେ ଯେତେବେଳେ ତିତଲି ବାତ୍ୟା ସାମ୍ନାକୁ ଆସିଲା, ଗୋଟେ ପରେ ଗୋଟେ ମୃତାହତ ସାମ୍ନାକୁ ଆସିଲା, ସେମାନେ ବିଭିନ୍ନ ପ୍ରକାର ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ କି ସରକାର ସଠିକ ଭାବରେ ମୁକାବିଲା କରିପାରି ନାହାନ୍ତି ତିତଲି ବାତ୍ୟାକୁ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ସେ ପ୍ରଶଂସା କରୁଛନ୍ତି ସରକାରଙ୍କୁ।
ଦେଖନ୍ତୁ, ପ୍ରଥମ ଜିନିଷ ଯୋଉ ମ୍ୟାଗାଜିନ୍ କଥା ଆମେ ଏଠି ଆଲୋଚନା କରୁଛୁ, ଡିଜିଟାଲ ମ୍ୟାଗାଜିନ୍, ସେଥିରେ ସେ କହୁଛନ୍ତି ପ୍ରଶଂସା କରିଛନ୍ତି। କୋଉ ଡିପାର୍ଟମେଣ୍ଟ କିଏ ପ୍ରଶଂସା କରିଛି ବୋଲି ଆପଣ ମୋତେ ଦେଖେଇ ପାରିବେ? କୋଉ ସାର୍ଟିଫିକେଟ କିଏ ଦେଇଛି ବୋଲି ଆପଣ ମୋତେ ଦେଖେଇ ପାରିବେ କି? ଆପଣ ସାର୍ଟିଫିକେଟ ଦେଖେଇ ପାରିବେ ନାହିଁ। ଏକ କଥା
ତାଙ୍କ ପତ୍ରିକାରେ ପ୍ରକାଶ ପାଇଛି କି ଓଡ଼ିଶା ସରକାର ସଠିକ ଭାବରେ ମୁକାବିଲା କରିପାରିଛନ୍ତି,
କହିସାରେ ଶୁଣନ୍ତୁ, ବାତ୍ୟା ଯେତେବେଳେ ହୁଏ ତାର ତିନିଟା ଷ୍ଟେଜ ଥାଏ, ବିଫୋର, ଡ୍ୟୁରିଂ, ଆଫ୍ଟର। ଆଙ୍କର ତିନିଟା ଅଙ୍କ ଡିପାର୍ଟମେଣ୍ଟରେ ଇଏ ଫେଲ୍ କରିଛନ୍ତି। ବିଫୋରରେ ଯେତେବେଳେ ଆଙ୍କର ମିଟ୍ରୋଲୋଜିକ ଡିପାର୍ଟମେଣ୍ଟ ଆଙ୍କୁ କହିଲା କି ଯୋଉ ଜାଗାରେ ଲ୍ୟାଣ୍ଡଫଲ୍ ହେବ ସେଇ ଜାଗାରୁ 100 କିଲୋମିଟର ଦୂରରେ ଲ୍ୟାଣ୍ଡଫଲ୍ ହେଲା, ସେ ସେଇ ଜାଗା ପାଇଁ ପ୍ରିପେୟାର୍ଡ ନଥିଲେ। ଲ୍ୟାଣ୍ଡସ୍ଲାଇଡ୍ ପାଇଁ ସେ ପ୍ରିପେୟାର୍ଡ ନଥିଲେ, ମ୍ୟାଡାମ ନିଜେ ଏଠି କହିଛନ୍ତି। ଯୋଉ ସକାଶେ ସେ ସେତେବେଳକୁ ଫାର୍ଷ୍ଟ ଯେତେବେଳେ ଆମେ ବିଜେପି ତରଫରୁ ଯେତେବେଳେ ଆମେ କହିଲୁ କି 45 ଟୁ 50 ଜଣ କ୍ୟାଜୁଆଲିଟି ହେଇଛନ୍ତି, ସେତେବେଳକୁ ସେ ନିଜେ ସେତେବେଳକୁ ମାନିବାକୁ ରାଜି ନଥିଲେ, କହୁଥିଲେ କି ଜିରୋ କ୍ୟାଜୁଆଲିଟି ଅଛି। କିନ୍ତୁ ପଛେ ଯେତେବେଳେ ଜାଣିବାକୁ ପାଇଲେ କି ହଁ କ୍ୟାଜୁଆଲିଟି ଅଛି, ସେତେବେଳକୁ 63% 63 ଲୋକଙ୍କର କ୍ୟାଜୁଆଲିଟି କୋଉ କୋଉ ଏଇଟା 100ଠୁ ଉର୍ଦ୍ଧ୍ୱ ଲୋକ କ୍ୟାଜୁଆଲିଟିରେ ଇଏ ଅଛନ୍ତି, ବହୁତ ଲୋକ ନିଖୋଜ ବି ଅଛନ୍ତି। ଏଇନେ ପର୍ଯ୍ୟନ୍ତ ସେଠି ରିଷ୍ଟୋରେସନର ପ୍ରଶ୍ନ ଉଠୁନାହିଁ, ରିଷ୍ଟୋରେସନର ଆରମ୍ଭ ବି ହେଇନାହିଁ କାମ। ତିନିଟା ବ୍ଲକ ବହୁତ ଭୟାନକ ରୂପରେ ମାନେ ଏଫେକ୍ଟେଡ ହେଇଛି, ଯାହାର କାମ ଏଇନେ ପର୍ଯ୍ୟନ୍ତ ସେଠି ରାସ୍ତା ଏଇନେ ପର୍ଯ୍ୟନ୍ତ ରାସ୍ତା ବି ନାହିଁ ସେ ପର୍ଯ୍ୟନ୍ତ ଯାଇକି କାମଟା ଆରମ୍ଭ କରିବା ପାଇଁ। ତାପରେ ସେ ଯୋଉ ମ୍ୟାଡାମ ଏଇନେ କହିଲେ 3 ଲକ୍ଷ ଲୋକଙ୍କୁ ସେମାନେ ବାହାର କରିକି ସେଠୁ ମାନେ ସ୍ଥାନାନ୍ତର କରିଥିଲେ।
ସ୍ଥାନାନ୍ତର କରିଥିଲେ।
ଯଦି 3 ଲକ୍ଷ ଲୋକଙ୍କୁ ସେଠୁ ସ୍ଥାନାନ୍ତର କରିଥିଲେ, ତାହେଲେ ନେଇକି ଆପଣ ଗୋଟେ ସେଲ୍ଟର ହୋମକୁ ଯାଇଥିବେ, ଗୋଟେ ପକ୍କା ଘରକୁ ଯାଇଥିଲେ। ତାହେଲେ ବିଜୁ ଜନତା ଦଳ ଯେତେବେଳେ ଏଠି ବିଜୁ ପକ୍କା ଘର କଥା କହୁଛି, ତାହେଲେ କୋଉଠି ବିଜୁ ପକ୍କା ଘର ଦେଲା ଯେ ସେଇଠୁ 3 ଲକ୍ଷ ଲୋକଙ୍କୁ ଆପଣ ବାହାର କରିବାକୁ ପଡ଼ିଲେ? ତା ମାନେ ସେଠି ଆପଣଙ୍କ ବିଜୁ ପକ୍କା ଘର ଟୋଟାଲି ନାହିଁ, ଯୋଉ ସକାଶେ 3 ଲକ୍ଷ ଲୋକଙ୍କୁ ଆପଣ ସ୍ଥାନାନ୍ତର କରିବାକୁ ଆପଣ ବାଧ୍ୟ ହେଲେ। ତାପରେ ବି ଆପଣଙ୍କ କ୍ୟାଜୁଆଲିଟି ରହିଲା।
ନାଇଁ ଶ୍ରୀମତୀ, ଯୋଉଟା ଆପଣ କହୁଛନ୍ତି, ତାହେଲେ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଯୋଉ ପ୍ରଶଂସା କରି ତା ଅର୍ଥ ତାହା ଠିକ ନୁହେଁ ଆପଣ ସିଧାସଳଖ କହିବାକୁ ଚାହୁଁଛନ୍ତି, ଯେହେତୁ କେନ୍ଦ୍ର ସରକାରଙ୍କ ଅଥରିଟି ସିଏ।
8 8 ଦିନ, 8 8 ଦିନ ହେଲାଣି। ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆପଣ ଦେଖନ୍ତୁ, ଯୋଉଠି ଲ୍ୟାଣ୍ଡସ୍ଲାଇଡ୍ ହେଲା ସେ ପାହାଡ ଉପରେ ଯୋଉ ଗାଁ ଗୁଡା ଅଛି ସେଟା ମ୍ୟାକ୍ସିମମ୍ ଏଫେକ୍ଟେଡ ଥିଲା।
ହଁ,
ଏମାନେ ଆସିକି ସେଠି ଦେଖେଇଛନ୍ତି କି? ତାଙ୍କର ଗୋଟେ ପ୍ୟାରିଫୋନିଆ ଅଛି, ତାଙ୍କର ଗୋଟେ ତରିକା ଅଛି କି ଆପଣ ନେଇକି ଲୋକଙ୍କୁ ଦେଖେଇବେ। ଯୋଉଟା ମ୍ୟାକ୍ସିମମ୍ ଏଫେକ୍ଟେଡ ଏରିଆ ଅଛି, ସେଇଠିକାର କଲେକ୍ଟର, ସେଇଠିକାର ଲୋକମାନେ ସେଠି ଦେଖେଇଲେ ନାହିଁ। ଯୋଉଟା ଲିଷ୍ଟ ଏଫେକ୍ଟେଡ ଏରିଆ ଗୁଡ଼ା ଦେଖେଇକି ଆସିଲେ କି ଆମର ଏଇ ଏରିଆ ଏଫେକ୍ଟେଡ। ଯୋଉ ସେଲ୍ଟର ହୋମରେ ଯୋଉଠି ଲୋକମାନେ ଥିଲେ, ଆପଣ ମାନେ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ବି ଆପଣ ଆମେ ଦେଖିଛୁ ସେଇ ଟାଇମରେ ଡ୍ୟୁରିଂ ଦି ସାଇକ୍ଲୋନ ଖାଇବାକୁ ପାଇଲେନି ଲୋକ, ସେଠି କମ୍ପ୍ଲେନ କରୁଥିଲେ ଆମେ ଖାଇବାକୁ ବି ପାଉନୁ। ତାହେଲେ କୋଉ ପ୍ରକାରେ, କୋଉ ମରାଲ ଗ୍ରାଉଣ୍ଡରେ ସେ ପ୍ରଶଂସାଟାକୁ ଗ୍ରହଣ କରୁଛନ୍ତି, ଏଇଟା ଗୋଟେ ବଡ ପ୍ରଶ୍ନ ଚିହ୍ନ।
ଶ୍ରୀମତୀ ସାହୁ,
ମାନେ ମୁଁ ଟିକେ ଭେରି କନଫ୍ୟୁଜ। ମୁଁ କାହିଁକି, ମୋତେ ଲାଗୁଛି ଓଡ଼ିଶାର ଦର୍ଶକ ବି କନଫ୍ୟୁଜ ହେଉଥିବେ। ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ ମାଗାଜିନ୍ଟି ପ୍ରଶଂସାରେ ପୋତି ପକାଉଛି, ଆଉ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି, ସେମାନେ ତ କ୍ଷମତାରେ ଅଛନ୍ତି ନା, ତ ଭାରତୀୟ ଜନତା ପାର୍ଟି କହୁଛି କାହିଁକି ପ୍ରଶଂସା ନେବେ। ଏଇଟା ମୁଁ କ'ଣ, ଦର୍ଶକ ବି କନଫ୍ୟୁଜ ହେଉଛନ୍ତି ଆକ୍ଚୁଆଲି ରିଅଲିଟିଟା କ'ଣ, ପ୍ରଶଂସା କରୁଛନ୍ତି ନା ନିନ୍ଦା କରୁଛନ୍ତି।
ଶ୍ରୀମତୀ ଦାସ,
ମତେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଜାଣି ଶୁଣି ନିଜେ ନିଜକୁ ବୋଧେ ଗୋଲ ଦଉଛି।
ଓକେ, ଶ୍ରୀମତୀ ଦାସ।
ମୁଁ କେବଳ ଅପର୍ଣ୍ଣା ମ୍ୟାଡ଼ାମକୁ ପଚାରିବି, ସେ ଯେଉଁ ପ୍ରଶ୍ନ କଲେ ଏଇଠି, ସେ ଯାଇକି ତାଙ୍କରି କେନ୍ଦ୍ର ସରକାର, ତାଙ୍କର ଯେଉଁ ଟିମ୍ ଆସିଥିଲା, କେନ୍ଦ୍ରୀୟ ଟିମ୍ ଆସିଥିଲା, ଆଉ NDMAର ଅଥରିଟି, ତାଙ୍କୁ ପଚାରିବା ଦରକାର। ସେ କଥା ଯଦି ତାଙ୍କୁ ପଚାରନ୍ତେ, ମୁଁ ଭାବୁଛି ବହୁତ ଭଲ ହୁଅନ୍ତେ। କେନ୍ଦ୍ରୀୟ ଟିମ୍ ଯେଉଁ ଆସିଥିଲା, ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଯେତିକ କର୍ମକର୍ତ୍ତା ମଧ୍ୟ ତାଙ୍କ ସହିତ ଯାଇଥିଲେ ବାଇ ଦ we. ତେଣୁ ଆମେ ତାଙ୍କୁ କେଉଁଠି ଲୁଚେଇ ଦେଲୁ, ଦେଖେଇଲୁନୁ, କେଉଁଠି ଅସୁବିଧା ହେଇଛି? ଆମେ ତ କହୁଛୁ ଦୈବୀ ଦୁର୍ବିପାକ ପାଖରେ ମଣିଷ ଅନେକ ସମୟରେ ହାର ମାନେ। ଆମେ ଇଏ ଡେଥ୍ ଯେଉଁ ଟୋଲ୍ ହେଇଛି ତାକୁ ମଧ୍ୟ ଆମେ ସ୍ୱୀକାର କରୁଛୁ। ତାଙ୍କ ପରିବାର ପ୍ରତି ଆମର ସମ୍ବେଦନଶୀଳତା ରହିଛି, ଆମେ ତ ସ୍ୱୀକାର କରୁଛୁ। ଆମେ ଜମା ଏ ପ୍ରଶଂସା ନେଇକି ଖୁସି ହେଇକି ଆମେ ଗୋଟେ କ'ଣ କହିଦେଲୁ ସେ କଥା ନୁହେଁ। ଗଣମାଧ୍ୟମ ଆକୁ ଆଲୋଚନା, ଆମେ କ'ଣ ଆକୁ ପ୍ରେସ୍ ମିଟ୍ କରି କହିଲୁ ଆମକୁ ଏଇ ଜିନିଷ ମିଳିଛି, ଆମକୁ ପ୍ରଶଂସା କରିଛନ୍ତି ଆପଣ? ଏ କଥା କହିଛନ୍ତି ଗଣମାଧ୍ୟମ। କାରଣ ଆପଣ ଯେତେବେଳେ ରିପୋର୍ଟ ବାହାର କଲେ, ସେ ରିପୋର୍ଟ ତ ଥୁଆ ହେଇଛି, ଆପଣ ଦେଖେଇବେ କ'ଣ ସାର୍ଟିଫିକେଟ? ଆପଣ ରିପୋର୍ଟ କାଢ଼ିକି ପଢ଼ୁନାହାନ୍ତି।
ନିଶ୍ଚିତ ଯୋଉ କଥା ଶ୍ରୀମତୀ,
ଆପାଦ ସମ୍ବାଦ ଯେଉଁ ଅଛି ଆପଣଙ୍କର, ଆପଣ ତାକୁ କାଢ଼ିକି ପଢ଼ନ୍ତୁ। ସେଥିରେ ଦୁଇଟି ଯାକ କଥା କୁହାଯାଇଛି। ଗୋଟେ ହେଉଛି ଲୁବାନ ହେଇଥିଲା, ଗୋଟେ ହେଇଥିଲା ତିତଲି। ଲୁବାନ ଯେଉଁ ହେଇଥିଲା 6ରୁ 14, ଏଇଟା ହେଲା 7ରୁ 13 ହେଇଥିଲା ଲୁବାନ। ସେ ଯାଇକି ଯେତେବେଳେ କୋଷ୍ଟରେ ପହଞ୍ଚିଲା ସେ ୱିକ୍ ହେଇଗଲା, କିନ୍ତୁ ତିତଲି ଯେତେବେଳେ କୋଷ୍ଟରେ ପହଞ୍ଚିଲା ସେ ବେଶୀ ପାୱାରଫୁଲ ହେଇଗଲା। ଆଉ ଯେଉଁଭଳି ଭାବରେ କ୍ଷୟକ୍ଷତି ହେବା କଥା, ଆଉ ଗୋଟେ କଥା କହୁଛି, କ୍ଷୟକ୍ଷତି ଯାହା ହେବାର କଥା ତାକୁ ତ ରୋକାଯାଇ ପାରିଲା। ଆଉ ଦ୍ୱିତୀୟ କଥା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି ଡେଥ୍ ଟୋଲ୍ ଆହୁରି ବଢ଼ିଥାନ୍ତା। ଆମେ କେବେ ମଧ୍ୟ କହିନୁ ଜିରୋ ଟଲରାନ୍ସ ବୋଲି। ଜିରୋ ଟଲରାନ୍ସର ଲକ୍ଷ୍ୟ ନେଇକି ଆମେ କାମ କରିଥିଲୁ, ହେଇଛି, ଆମେ ତ ସ୍ୱୀକାର କରୁଛୁ। ଆମେ ଦୁଃଖର ସହିତ
ଆଉ ଗୋଟେ କଥା ମନେ ପକେଇ ଦେବାକୁ ଚାହୁଁଛି ଶ୍ରୀମତୀ ଦାସ, ଆଉ ଗୋଟେ କଥା ମନେ ପକେଇ ଦେବାକୁ ଚାହୁଁଛି, ରାଜ୍ୟ ସରକାର ମଧ୍ୟ ସ୍ୱୀକାର କରିଛନ୍ତି କିଛି ଶିକ୍ଷା ପାଇଲେ ଏଇ ତିତଲି ବାତ୍ୟାରୁ, ଯାହାକି ଗୁରୁତ୍ୱପୂର୍ଣ୍ଣ ଥିଲା।
ନିଶ୍ଚିତ ଭାବରେ ମୁଁ ଏବେ ମଧ୍ୟ କହୁଛି, ଲ୍ୟାଣ୍ଡସ୍ଲାଇଡ୍, ଏକ୍ଜାକ୍ଟଲି ଲ୍ୟାଣ୍ଡସ୍ଲାଇଡ୍ ହେଲେ କ'ଣ କରିବାକୁ ପଡ଼ିବ।
ସ୍ୱତନ୍ତ୍ର ରିଲିଫ କମିଶନ ସୂଚନା ଦେଇଥିଲେ ଗଣମାଧ୍ୟମକୁ କି ଲ୍ୟାଣ୍ଡସ୍ଲାଇଡ୍ ହେବା ଫଳରେ ଏଭଳି ଘଟଣା ଘଟୁଛି, ତେଣୁ ଲ୍ୟାଣ୍ଡସ୍ଲାଇଡ୍ ନେଇକି ସେ ଗୋଟେ ତଦନ୍ତ ଆରମ୍ଭ କରିଛନ୍ତି, କେଉଁ କେଉଁ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଉଛି ତାର ଗୋଟେ ତଦନ୍ତ କରିବେ।
ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟକୁ ଆସୁଛି, ମୁଁ ସେଇ ପଏଣ୍ଟକୁ ଆସୁଛି।
ଦ୍ୱିତୀୟ କଥା ଆଉ ଗୋଟେ କଥା ହେଉଛି, ଦ୍ୱିତୀୟ କଥା ହେଉଛି କି ଯୋଉ ଜାଗାରେ ଯେତେବେଳେ ବାତ୍ୟା ଆସେ ସେତେବେଳେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଉପରେ ବାରମ୍ବାର ସରକାର ଗୁରୁତ୍ୱ ଦେଇ ଆସୁଥିଲେ, କିନ୍ତୁ ଏ ତିତଲି ବାତ୍ୟା ପରେ ରାଜ୍ୟ ସରକାର ଗୋଟେ ଶିକ୍ଷା ପାଇଲେ କି ଉପକୂଳବର୍ତ୍ତୀ ଜିଲ୍ଲାର ପାଖ ଜିଲ୍ଲା ଗୁଡ଼ିକରେ ମଧ୍ୟ ସେମାନେ ଏଥରକ ବ୍ୟବସ୍ଥା ଗ୍ରହଣ କରିବେ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯାଇପାରିବ।
ଏକ୍ଜାକ୍ଟଲି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଶ୍ରୀମତୀ ଦାସ। ଏବେ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନା ନବୀନଙ୍କୁ ସାର୍ଟିଫିକେଟ୍। ସିଧାସଳଖ ଯିବି ସୋନାଲି ସାହୁ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର। ଶ୍ରୀମତୀ ସାହୁ, ଯଦି ଦେଖିବା କେବଳ ତିତଲି ନୁହଁ, ୟା ପୂର୍ବରୁ ଗ୍ରାମୀଣ ରାସ୍ତାରେ ଓଡ଼ିଶା ନମ୍ବର 1 ବୋଲି ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ସାର୍ଟିଫିକେଟ୍ ମଧ୍ୟ ଦେଇସାରିଛନ୍ତି। ଏଥିରେ ନିକଟରେ ଆଉଟଡୋର ଯେଉଁ ଚିକିତ୍ସା ହେଉଛି ବିଭିନ୍ନ ହସ୍ପିଟାଲ ମାନଙ୍କରେ ଯେଉଁ ଆଉଟଡୋର ଚିକିତ୍ସା ପାଉଛନ୍ତି ରୋଗୀମାନେ, ସେ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ସ୍ଥିତିକୁ ନେଇ ପ୍ରଶଂସା କରିଥିଲେ କେନ୍ଦ୍ର ସରକାର ନିକଟରେ। କେବଳ ସେତିକି ନୁହେଁ, କୃଷି କର୍ମଣ ଆୱାର୍ଡ ମଧ୍ୟ ଲଗାତାର ଓଡ଼ିଶା ସରକାର ପାଇବାରେ ଲାଗିଛନ୍ତି। ନିକଟରେ ଦକ୍ଷତା ବିକାଶ ପାଇଁ ମଧ୍ୟ ଓଡ଼ିଶା ସରକାରଙ୍କୁ ପୁରସ୍କୃତ କରିଛି କେନ୍ଦ୍ର ସରକାର। ଗୋଟିଏ ପରେ ଗୋଟିଏ ପୁରସ୍କାର ଓଡ଼ିଶା ସରକାର ସାଉଁଟିବାରେ ଲାଗିଛନ୍ତି। ଏଭଳି କ୍ଷେତ୍ରରେ ଆପଣ କହୁଛନ୍ତି କି ଓଡ଼ିଶାର ସ୍ଥିତି ଯେଭଳି ରହିଛି ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶା ଏକଥା ମଧ୍ୟ ସତ ଯେ ଓଡ଼ିଶା ଆୟରେ ଯଥେଷ୍ଟ ପଛରେ, ବ୍ୟୟରେ ବି ଯଥେଷ୍ଟ ପଛରେ ଏବଂ ସବୁ କ୍ଷେତ୍ରରେ ପଛରେ, ଶିକ୍ଷାରେ ବି ପଛରେ, ଆପଣ ହେଲ୍ଥରେ ବି ପଛରେ। ଆପଣ ଯେତେ ଯାହା କହିଲେ ବି ବାସ୍ତବ ଚିତ୍ର ସେଇଆ ନୁହେଁ। ମୁଁ ବାରମ୍ବାର କହିଛି, ଷ୍ଟାର୍ଟିଂରୁ ବି କହିଛି ଯେ କାଗଜ, ସରକାର କାଗଜ ଦେଖିକି ଖୁସି ହୁଅନ୍ତି ଏବଂ କାଗଜ ଦେଖେଇକି ଲୋକଙ୍କୁ ଖୁସି କରିବାରେ ସରକାର ମାହିର। ଯେତେବେଳେ କେନ୍ଦ୍ର ସରକାର କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ସେତେବେଳେ ନବୀନ ବାବୁ ଯାଇକି କାନ୍ଧରେ କାନ୍ଧ ଦେଇ ଠିଆ ହେଇଯାଆନ୍ତି ଯେ ଭାଇ ଭାଇ ପାଖରେ ଅଛି। ଠିକ ସେମିତି ଇଏ ତିତଲିର ଯୋଉ ବଦନାମୀଟି ୟାଙ୍କ ମୁଣ୍ଡରେ ଅଛି, ଏଠୁ କେମିତି ମୁକ୍ତି ପାଇବେ ତାର ରେସ୍ପନ୍ସିବିଲିଟି କେନ୍ଦ୍ର ସରକାର ନେଲେ ଏବଂ ତାର ଋଣ ସୁଝେଇବା ପାଇଁ ଆଙ୍କ ସମସ୍ୟାରେ ଇଏ ଆସିକି ଠିଆ ହେଲେ। ନା ନା ନା, ତାକୁ ପ୍ରୋଟେକ୍ସନ ଦେଇଦିଅ, ସିଏ ପ୍ରୋଟେକ୍ଟ ରହିଲେ, ତାକୁ ପ୍ରୋଟେକ୍ସନ ଦେଲେ ତାଙ୍କର ଫାଇଦା। ଏଇଟା ତ କୋଉଠି ନା କୋଉଠି ସ୍ପଷ୍ଟ ହେଇଯାଉଛି। ଯଦି ଏତେ ଦରଦ ନବୀନ ବାବୁଙ୍କ ପାଇଁ, ଯଦି ଏତେ କାନ୍ଧରେ କାନ୍ଧ ମିଶେଇ ଦଉଛନ୍ତି, ଆସିକି ତାଙ୍କୁ ମାନେ ସବୁ ପ୍ରକାର ପ୍ରୋଟେକ୍ସନ ଦେଇ ଦଉଛନ୍ତି, ତାଙ୍କରି ସରକାର,
ପଛର କାରଣ କଣ ଆପଣ ଅନୁଭବ କରୁଛନ୍ତି? ଆପଣ ଏକଥା କହୁଛନ୍ତି, ତେବେ ପଛର କାରଣ କଣ ଅନୁଭବ କରୁଛନ୍ତି?
ଟିକେ ମୁଁ କହିଦଉଛି, କାରଣଟା ତ ସ୍ପଷ୍ଟ ମୁଁ କହିସାରିଲିଣି, ଆଉ ପୁଣି କହିବାକୁ ଅଛି କି? ଯଦି କହିବେ କହିଦେବି। କଥାଟି ସ୍ପଷ୍ଟ ଯେ ତାଙ୍କରି ମୁଖ୍ୟ ଶାସନ ସଚିବ ରିପୋର୍ଟ ଦେଲେ ଯେ ତିତଲିରେ କ୍ଷୟକ୍ଷତିର ପରିମାଣ ହେଉଛି 2779 କୋଟି ଟଙ୍କା ଏବଂ ତୁରନ୍ତ 1000 କୋଟି ଟଙ୍କା ନବୀନ ବାବୁ ମାଗିଦେଲେ ଯେ ବଡ଼ ଭାଇ ମତେ 1000 କୋଟି ଟଙ୍କା ଦେଇଦିଅ, ଏତେ କ୍ଷୟକ୍ଷତି। ଦେଲେ କି ମୋଦି? ଦେଲେ କି? କାହିଁକି ଦେଲେନି? ମୋଦି ନ ଦେଇକିରି ବା କେନ୍ଦ୍ର ସରକାର ନ ଦେଇକି ଇଏ ଗୋଟେ କଣ ମାଗାଜିନରେ ଦେଇକି ତାଙ୍କୁ ସନ୍ତୁଷ୍ଟ କଲେ, ଇଏ ସନ୍ତୁଷ୍ଟ ହେଇଗଲେ? ଆକୁ ଦେଖେଇକି ଓଡ଼ିଶାବାସୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି। ଇଏ ଗୋଟେ କଥା। ଆଉ ଗୋଟେ କଥା ଆପଣ ଦେଖିଥିବେ, ଆନ୍ଧ୍ର ସରକାର ଯେଉଁଭଳି ଭାବରେ ତିତଲିର ମୁକାବିଲା କରିବା ପାଇଁ ତତ୍ପର ଥିଲେ, ଲୋକଙ୍କ ପାଖରେ ପହଞ୍ଚିଲେ, ତାଙ୍କ ସମସ୍ୟାକୁ ବୁଝିଲେ, କାହିଁକି ଓଡ଼ିଶାର ମାନ୍ୟବର ଗଲେ ନାହିଁ? କାହିଁକି ଓଡ଼ିଶାର ମାନ୍ୟବର ସେତିକି ୱରିଡ ହେଲେ ନାହିଁ? କଣ ପାଇଁ 77 ଜଣଙ୍କ ଜୀବନ ଗଲା? କାହିଁକି 8 ଦିନ ବିତିଗଲା ଲାଶ ଖୋଜୁ ଖୋଜୁ? ଆର ଉତ୍ତର କିଏ ଦବ? ଆପଣଙ୍କୁ ଲୋକ ଭୋଟ ଦେଇଥିଲେ କଣ ଏଇ ଦୁର୍ଦ୍ଦଶା ଭୋଗିବା ପାଇଁ? ଆପଣଙ୍କୁ ଭୋଟ ଦେଇଥିଲେ ଲୋକ କଣ ଏଇଭଳି ହନ୍ତସନ୍ତ ହେବା ପାଇଁ? ଆପଣ ବାହା ବାହା ନେବା ପାଇଁ? କାଗଜରେ ଖୁସି ନ ହେଇ ବାସ୍ତବତାକୁ ଯାଆନ୍ତୁ, ରିଆଲିଟି ଦେଖନ୍ତୁ। ମାନ୍ୟବର ତ ତା କରିପାରନ୍ତିନି, କେବଳ ଅନେଇକି ଥାନ୍ତି ଯେ କେନ୍ଦ୍ର କେତେବେଳେ କାଗଜ ଖଣ୍ଡେ ଦବ, ସାର୍ଟିଫିକେଟ ଖଣ୍ଡେ ଦବ। ଆଉ ନବୀନ ବାବୁ ମଧ୍ୟ ମାହିର ଯେ କେତେବେଳେ ସାର୍ଟିଫିକେଟଟା ତାଙ୍କୁ ମିଳିବ ଆଉ ସାର୍ଟିଫିକେଟଟା କେମିତି କେନ୍ଦ୍ରରୁ ଅଣାଯାଏ, ସେଥିରେ ସେ ମଧ୍ୟ ସିଦ୍ଧହସ୍ତ।
ଶ୍ରୀମତୀ ସିଂ, ଯଦି ଦେଖିବେ ଯୋଉ କଥା କହୁଛନ୍ତି କଂଗ୍ରେସର ମୁଖପାତ୍ର କି ଅପେକ୍ଷା କରିଛନ୍ତି କେନ୍ଦ୍ର କେତେବେଳେ ଦବ, ଆଉ କେନ୍ଦ୍ର ଗୋଟିଏ ପରେ ଗୋଟିଏ କାଗଜ ବଢେଇ ଦଉଛି ନବୀନଙ୍କ ସପକ୍ଷରେ। ତେବେ ଯଦି ଦେଖିବା ଗୋଟିଏ ପଟେ ରାଜ୍ୟ ବିଜେପି ବାରମ୍ବାର ରାଜ୍ୟ ସରକାରଙ୍କ ସଫଳତାକୁ ବିରୋଧ କରି ଆସୁଛି, ବର୍ତ୍ତମାନ ଆପଣ ମଧ୍ୟ ସେଇ କଥା କରୁଥିଲେ। ତେବେ କେନ୍ଦ୍ର ସରକାରଙ୍କର ଏଭଳି କାର୍ଯ୍ୟକଳାପ, ଯେତେବେଳେ କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି ସିଧାସଳଖ ନବୀନଙ୍କ ଘରକୁ ଯାଉଛନ୍ତି, ଆଲୋଚନା କରୁଛନ୍ତି, କେନ୍ଦ୍ରୀୟ ନେତା ଯେତେବେଳେ ବି ଓଡ଼ିଶା ଆସୁଛନ୍ତି ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଛନ୍ତି, ଯେତେବେଳେ କି ରାଜ୍ୟ ବିଜେପି ବାରମ୍ବାର ରାଜ୍ୟ ସରକାରଙ୍କୁ ବିରୋଧ କରି ଆସୁଛି, ବିଭିନ୍ନ ଅଭିଯୋଗ ସାମ୍ନାକୁ ଆଣୁଛି, ଭାବୁଛନ୍ତି କେନ୍ଦ୍ର ସରକାରଙ୍କ ବା କେନ୍ଦ୍ରୀୟ ଯୋଉ ନେତା ଅଛନ୍ତି ବିଜେପିର ସେମାନଙ୍କର ଆଖି ରହିଛି ଓଡ଼ିଶାର ବିଜୁ ଜନତା ଦଳ ଉପରେ କି ବିଜୁ ଜନତା ଦଳ କିଛି ନିର୍ବାଚନ ସମୟରେ ସହାୟତା କରିବ, ସେଭଳି କିଛି ଆଶା ରହୁଛି ବୋଲି ଭାବୁଛନ୍ତି ଆପଣ, ଅନୁଭବ କରୁଛନ୍ତି ଯାହାଫଳରେ ଏଭଳି ସ୍ଥିତି ସାମ୍ନାକୁ ଆସୁଛି?
ଦେଖନ୍ତୁ, ପ୍ରଥମ କରି କୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ କୋଉଠି କୌଣସି ସାର୍ଟିଫିକେଟ ଦେଇନାହିଁ। ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ସାର୍ଟିଫିକେଟ ଦେଇଛି, ଆପଣ ମୋତେ ଦେଖାନ୍ତୁ। କୌଣସି ଆମର ଏଠି ଓଡ଼ିଶାରେ ଯୋଉ ଡିପାର୍ଟମେଣ୍ଟ, ଗୋଟେ ମିନିଟ୍, ମୁଁ ଆସୁଛି, କହୁଛି ଆପଣଙ୍କୁ।
ଆପଣ ଦେଖିବେ କୃଷି କର୍ମ ପୁରସ୍କାର ଦେଖିବେ।
ଯୋଉ କୃଷି କର୍ମିକ ପୁରସ୍କାର ଆପଣ କଥା କହୁଛନ୍ତି, ପବ୍ଲିକଲି ଆପଣ ଦେଖନ୍ତୁ, ନବନିର୍ମାଣ କୃଷକ ସଂଘର ଯୋଉ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯୋଉ ରାସ୍ତା ଉପରେ ଠିଆ ହେଉଛନ୍ତି ତାଙ୍କର ଅଧିକାର ପାଇଁ, ଆଜି ଚାଷୀମାନେ ଯୋଉ ବାହାରିକି ଆଜି ଆନ୍ଦୋଳନ କରୁଛନ୍ତି, ଏଇଥିରେ ପ୍ରମାଣ ହଉଛି କି କୋଉ କୃଷକ କୋଉ କୃଷି କେତେ ଖୁସି ଅଛି, ଏଇଥିରୁ ପ୍ରମାଣ ହଉଛି। ଆଉ ଗୋଟେ ହିନ୍ଦୀରେ ଗୋଟେ ଢଗ ଥାଏ, ଯୋଉଟା କହନ୍ତି କଣ ଏଟାକୁ, कौवा चले हंस की चाल, लंगड़ा के थोड़ा थोड़ा, एक गधे ने कोशिश की कि मैं भी बन जाऊं घोड़ा। କୋଉ କୃଷି ଯୋଉ ଆୱାର୍ଡଟା ନେଇଛନ୍ତି, କୋଉ ଷ୍ଟେଟ୍ସ ମାନଙ୍କ ସାଙ୍ଗରେ ତାଙ୍କର କମ୍ପିଟିସନ ଥିଲା? ଯୋଉ ଷ୍ଟେଟ୍ ଗୁଡା ଇରିଗେସନାଲ ଷ୍ଟେଟ୍ସ ନୁହଁ, ତାଙ୍କ ମାନଙ୍କ ସାଙ୍ଗରେ ସେ ମାନେ କମ୍ପିଟିସନ କରିକି ଆୱାର୍ଡ ନେଇଛନ୍ତି। କାହିଁ ସେ ଯଦି କମ୍ପିଟିସନ କରିବାର ଥିଲା, ସେ ପଞ୍ଜାବ ନହେଲେ ମଧ୍ୟପ୍ରଦେଶ, ଯୋଉଗୁଡା ଇରିଗେସନାଲ ଷ୍ଟେଟ୍ସ ଗୁଡା, ତା ସାଙ୍ଗରେ ସେମାନେ କମ୍ପିଟିସନ କରିକି ଆୱାର୍ଡ ନେଲେନି?
ଶ୍ରୀମତୀ ଟିକେ ଶ୍ରୀମତୀ ଦାସ,
ମୁଁ ଟିକେ ମ୍ୟାଡ଼ାମକୁ ଖାଲି ମନେ ପକାଇ ଦେବାକୁ ଚାହୁଁଛି ଯେଉଁ କଥା ସେ କହୁଥିଲେ। ପ୍ରଥମ କଥା ହେଉଛି ଚାଷୀ କଥା ତ ସିଏ ନ କହିଲେ ଭଲ, କାରଣ ଚାଷୀମାନଙ୍କୁ କିଭଳି ଭାବରେ ଯେତେବେଳେ ଦିଲ୍ଲୀ ଆସୁଥିଲେ ତାଙ୍କୁ ଟିୟର ଗ୍ୟାସ୍ ହେଇଥିଲା, ମଧ୍ୟପ୍ରଦେଶରେ କେମିତି ଗୁଳି କରିକି ମାରି ଦେଇଥିଲେ 5 ଜଣଙ୍କୁ, ସେ କଥା ତାଙ୍କରି ସରକାର ସମୟରେ। ମୁଁ ସେ ବିଷୟରେ ଯାଉନି, ଆମେ ଯେଉଁ ଟପିକ୍ ଭିତରେ ରହିବା, we should concentrate on that, ସେଇଟା ଭଲ ହେବ। ମୁଁ ଟିକେ ମ୍ୟାଡ଼ାମ ଖାଲି କହିଦେଉଛି, ସ୍କିଲ୍ ଡେଭଲପମେଣ୍ଟ ପାଇଁ କିଏ ଦେଇଥିଲା ଆୱାର୍ଡ଼? ତାଙ୍କ କେଉଁ ମନ୍ତ୍ରୀ ଦେଇଥିଲେ? ତାଙ୍କ ମନ୍ତ୍ରୀ ତାଙ୍କ ସରକାରର ପାର୍ଟ ନୁହନ୍ତି କି? ତାଙ୍କ ସ୍କିଲ୍ ଡେଭଲପମେଣ୍ଟ ତାଙ୍କ ଗୋଟେ ପାର୍ଟ ନୁହେଁ କି ତାଙ୍କ କେନ୍ଦ୍ର ସରକାରର? ତାଙ୍କୁ ଟିକେ ପଚାରନ୍ତୁ।
ତାଙ୍କୁ ଆଉ ସବୁ ଜିନିଷ ପଚାରନ୍ତୁ। ନ୍ୟାସନାଲ ହାଇୱେ କଥା କିଏ ଦେଇଥିଲେ, ତାଙ୍କ କୋଉ ଡିପାର୍ଟମେଣ୍ଟ ଦେଇଥିଲେ, କାହିଁକି ଦେଇଥିଲେ, ସେ କଥା ମଧ୍ୟ ପଚାରନ୍ତୁ। ତେଣୁ ଗୋଟେ ଜିନିଷ ହେଉଛି, ସିଏ ନିଜେ ଜାଣିନାହାନ୍ତି ତାଙ୍କର କେନ୍ଦ୍ରରେ ସରକାର କ'ଣ କରୁଛି, ସେ ନିଜେ ଜାଣିପାରୁନାହାନ୍ତି, ତାଙ୍କ ଉପରେ ତାଙ୍କର କଣ୍ଟ୍ରୋଲ ରହୁନି। ତେଣୁ ଇଏ ତାଙ୍କର ପାର୍ଟି କରୁଛନ୍ତି। ମୁଁ ଆଉ ଗୋଟେ କଥା କହୁଛି, ଏଇ ଯେଉଁ ସଂଘୀୟ ବ୍ୟବସ୍ଥାରେ ରାଜ୍ୟକୁ ଯେଉଁଭଳି ଭାବରେ ବିହେଭ୍ କରିବା କଥା ବା ରାଜ୍ୟ ସହିତ ଭଲ ରିଲେସନ, ୟୁପିଏ ସରକାର ସମୟରେ ମଧ୍ୟ ଆସୁଥିଲେ, ସେଇ ପ୍ରଶଂସା ମଧ୍ୟ କରିକି ଯାଉଥିଲେ, ସେ କଥା ମଧ୍ୟ ଗଣମାଧ୍ୟମରେ ଆଲୋଚନା ହେଉଥିଲା, ସେତେବେଳେ ମଧ୍ୟ ହେଉଥିଲା। ଯେତେବେଳେ ଏନଡିଏ ସରକାର ଆସିଲା ସେ ବରକରାର ମଧ୍ୟ ରହିଛି, ଏବେ ମଧ୍ୟ ସେଇଆ ହେଉଛି। ତେଣୁ ପ୍ରକୃତ କଥା ହେଉଛି, ତାହେଲେ ଏନଡିଏ ଯଦି ଏନଡିଏ ସହିତ ଭଲ ଅଛି ବୋଲି ଏନଡିଏ ସରକାର ଦଉଛନ୍ତି ଏ ପୁରସ୍କାର, ୟୁପିଏ ସରକାର କାହିଁକି ଦଉଥିଲା? ୟୁପିଏର ମନ୍ତ୍ରୀମାନେ ଆସିକି କାହିଁକି ଏଠି ପ୍ରଶଂସା କରୁଥିଲେ? ଏଠି ଯୋଉ ମନ୍ତ୍ରୀ ଆସୁଛନ୍ତି କାହିଁକି ପ୍ରଶଂସା କରୁଛନ୍ତି? କେନ୍ଦ୍ରୀୟ ଟିମ୍ ଆସୁଛନ୍ତି ଯୋଉମାନେ ଅଫିସର ରାଙ୍କର, ସେମାନେ ଆସି କାହିଁକି ପ୍ରଶଂସା କରୁଛନ୍ତି? ସେମାନେ ସମୀକ୍ଷା କରୁଛନ୍ତି, ଯାଇଥିଲେ ମଧ୍ୟ ସ୍ପଟକୁ ଯାଇଥିଲେ, ସ୍ପଟକୁ ଯାଇକି ଆସିଛନ୍ତି। ଦେଖନ୍ତୁ, ଆଉ ସବୁଠାରୁ ନାଇଁ ଟିକେ ପ୍ଲିଜ, ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆମେ ଜମା ଏଇ ଯୋଉ ସାର୍ଟିଫିକେଟକୁ ନେଇକି ଖୁସି ହବା ନାହିଁ।
ଶ୍ରୀମତୀ ସୁଲୋଚନା ଦାସ, ଯୋଉଟା ଆପଣଙ୍କୁ
ଆମେ ସବୁବେଳେ କହିଛୁ, ଆମକୁ କିଏ ସମାଲୋଚନା କରୁ, କିଏ ପ୍ରଶଂସା କରୁ, ଆମେ ତାକୁ ଧ୍ୟାନ ନ ଦେଖି ଆମେ ରିଲିଫ ରେଷ୍ଟୋରେସନ କାମରେ କନସେନ୍ଟ୍ରେଟ୍ କରୁଛୁ। ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଆଜି ମଧ୍ୟ କରାଯାଇଛି।
ନିଶ୍ଚିତ ଭାବରେ, କିନ୍ତୁ ଆପଣ ଯୋଉ କହୁଛନ୍ତି ଉପା ସରକାର ସମୟ ମଧ୍ୟ ଆମକୁ ପ୍ରଶଂସା ମିଳିଥିଲା, ଉପା ସରକାର ସମୟରେ ମଧ୍ୟ ଆପଣଙ୍କୁ ସାର୍ଟିଫିକେଟ ମିଳିଥିଲା, ଯାହା ଶ୍ରୀମତୀ ସାହୁ କହୁଥିଲେ, ସୋନାଲି ସାହୁ, କି ବିଜେପି ଆଉ ବିଜେଡିର ସମ୍ପର୍କ ରହିଛି ବୋଲି ଏଭଳି କାର୍ଯ୍ୟ, ଉପା ସରକାର ସମୟରେ ମଧ୍ୟ ସାର୍ଟିଫିକେଟ ମିଳିଛି।
ଦେଖନ୍ତୁ, ମୁଁ ବାରମ୍ବାର କହିଛି ସାର୍ଟିଫିକେଟ କେମିତି ଅଣାଯାଏ ସେଥିରେ ନବୀନ ବାବୁ ସିଦ୍ଧହସ୍ତ, ଏବଂ ସାର୍ଟିଫିକେଟ ନେଇକି ଯଦି ସେ ଖୁସି ହେଉଛନ୍ତି ହୁଅନ୍ତୁ ବୋଲି ମୁଁ ବାରମ୍ବାର କହିଛି। ଆଉ ଏକଥା ମଧ୍ୟ କହିଛି ଯେ ଇଏ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଦିନରେ କୁସ୍ତି କରନ୍ତି, ରାତିରେ ମସ୍ତି କରନ୍ତି, ଏକଥା ଓଡ଼ିଶାବାସୀ ଜାଣିଛନ୍ତି। ଏଇଟା କ'ଣ ଆପଣ ଜାଣିନାହାନ୍ତି? ଗୋଟେ ମ୍ୟାଡ଼ାମ, ଭାରତୀୟ ଜନତା ପାର୍ଟିର ମ୍ୟାଡ଼ାମ ଗୋଟେ ବଢ଼ିଆ କଥା କହିଲେ କୃଷକମାନଙ୍କୁ ନେଇକି ଯେ ଆପଣ ପରା ସରକାର ଆସିବା ପୂର୍ବରୁ କହିଥିଲେ ସ୍ୱାମୀନାଥନ କମିଟିକୁ ଲାଗୁ କରିବା ପାଇଁ, ଆଜ୍ଞା ଆପଣ କାହିଁକି ଲାଗୁ କଲେନି? ୟୁପିର ଚାଷୀମାନେ ଯେତେବେଳେ ଦିଲ୍ଲୀ ଆସୁଥିଲେ ଆପଣ କାହିଁକି ତାକୁ ଅଟକେଇଲେ? ଯେଉଁଭଳି ଅକଥନୀୟ ଅତ୍ୟାଚାର କଲେ ସେ କଥା କ'ଣ ଭୁଲି ଯାଇଛନ୍ତି ନା ପାଶୋରି ଯାଇଛନ୍ତି? ଆଜ୍ଞା ପଞ୍ଜାବ କଥା କହିଲେ ଖୁସି ଲାଗିଲା ଯେ ପଞ୍ଜାବର କୃଷକମାନଙ୍କର ଡେଭଲପମେଣ୍ଟ କୋଉଭଳି ହେଇଛି। ଯଦି ଭାରତୀୟ ଜନତା ପାର୍ଟି ଶିଖିପାରୁନି କି ବିଜୁ ଜନତା ଦଳ ଶିଖିପାରୁନି, ଭାରତୀୟ ଜନତା ପାର୍ଟି ତ ସବୁ ଜିନିଷ ଶିଖାଏ ବିଜୁ ଜନତା ଦଳକୁ, ଯଦି ଏଇଟା ଟିକେ ଶିଖେଇ ଦିଅନ୍ତା ତାହେଲେ ବୋଧହୁଏ ଭଲ ହୁଅନ୍ତା। ମଧ୍ୟପ୍ରଦେଶର ଚାଷୀମାନଙ୍କୁ ଗୁଳି କରିକି ହତ୍ୟା କଲା ଭାରତୀୟ ଜନତା ପାର୍ଟି ଥିବା ସରକାର। ଇଏ ଯଦି କୃଷକମାନଙ୍କ ବିଷୟରେ କହିବେ ଆଠୁ ଭଳି ଲଜ୍ଜାଜନକ କଥା ବୋଧହୁଏ କିଛି ନାହିଁ। ଏଇଠି ଦୁଇ ଦଳର ପ୍ରତିନିଧି ଅଛନ୍ତି, ଦୁଇ ଦଳ ଯାକ ଦାୟୀ। ନବୀନ ବାବୁ କହିଲେ ତୁରନ୍ତ 1000 କୋଟି ଟଙ୍କା ଦିଅନ୍ତୁ, ଆଜ୍ଞା କାହିଁକି ଦେଲେନି? ଆଜି ପର୍ଯ୍ୟନ୍ତ ନବୀନ ବାବୁ ଚୁପ୍ କାହିଁକି? 3 ତାରିଖରୁ 1000 କୋଟି ମାଗିଲେଣି, ଆଜି ଆସିକି 9 ତାରିଖ ହେଲାଣି। ଆ ଉପରେ ଗୋଟେ ପ୍ରେସ୍ ନୋଟ, ଗୋଟିଏ ପ୍ରେସ୍ ବିବୃତି, ନବୀନ ବାବୁ ଆ ପାଇଁ ଚୁପ୍ କାହିଁକି? ଆ ପାଇଁ ଗୋଟେ ଶବ୍ଦ କାହିଁକି କହିଲେନି? ତାଙ୍କର ପ୍ରତିନିଧି ମଧ୍ୟ କାହିଁକି କହୁନାହାନ୍ତି? ଆଉ ଗୋଟେ କଥା, ତିତିଲିରେ ଫସଲ କ୍ଷୟକ୍ଷତି ପାଇଁ ତାଙ୍କର ରଖିଛନ୍ତି ବଜେଟ କେତେ? 241.31 କୋଟି ଟଙ୍କା। ଆଜ୍ଞା କୋଉ କୋଉ ମାନେ କୋଉ କୋଉ କୃଷକ ମାନେ ପାଇବେ, କୋଉ କୋଉ ଚାଷୀ ମାନେ ପାଇବେ, ତାକୁ ଲିଷ୍ଟ ହେଇଛି? ଆପଣ ଲିଷ୍ଟ କରିନାହାନ୍ତି, ବଜେଟ କେମିତି ଡିକ୍ଲେୟାର କରିଦେଲେ ଏତିକି ଟଙ୍କା ଦେବେ ବୋଲି? ଆପଣ କୋଉଠୁ ଲିଷ୍ଟଟା ଯଦି ଅଛି ତାହେଲେ ସେଇଟା ଟିକେ ଦିଅନ୍ତୁ, ଆମେ ଟିକେ ଦେଖିବୁ। ଆଉ ଗୋଟେ କଥା ଆପଣ ଦେଖିଥିବେ ଯେ ଇଏ ଦି ଜଣ ଯାକ କେବଳ ମାଡ଼ଗୋଡ଼ି ହବା, ଇଏ ତାକୁ କାଦୁଅ ଫୋପାଡ଼ିବା, ଇଏ ତାକୁ କାଦୁଅ ଫୋପାଡ଼ିବାରେ ବ୍ୟସ୍ତ ଅଛନ୍ତି। ବାସ୍ତବ ଚିତ୍ର ହଉଛି ଯୋଉମାନେ ସେଇ ଗଞ୍ଜାମ ହଉ ଗଜପତି ହଉ ଯୋଉମାନେ ହଇରାଣ ହବା କଥା ଆଜି ମଧ୍ୟ ସେମାନେ ହଇରାଣ ହଉଛନ୍ତି। ଇଏ ଆସୁଛନ୍ତି ଯାଉଛନ୍ତି ବୁଲିକି, ସେମାନେ ଭାବିଛନ୍ତି ଏଇଟା ଗୋଟେ ପିକନିକ ସ୍ପଟ, ତେଣୁ ପିକନିକ କରିବା ବାହାନାରେ ଯଦି ଆପଣ ବାରମ୍ବାର ଯାଇକି ଆସୁଛନ୍ତି ତା ଦ୍ୱାରା ଲୋକଙ୍କର କିଛି ଲାଭ ହେଇନି। ଆପଣ ଏପର୍ଯ୍ୟନ୍ତ କରିଛନ୍ତି କଣ ସେଇଟା କୁହନ୍ତୁ। ଗଣମାଧ୍ୟମରେ, ଆପଣଙ୍କ ଗଣମାଧ୍ୟମରେ ମଧ୍ୟ ଦେଖାଉଛି ଯେ ଏବେ ବି ଲୋକମାନେ କୋଉ ଭଳିଆ ଅବସ୍ଥାରେ ଅଛନ୍ତି ତାର ଚିତ୍ର ମଧ୍ୟ ଅଛି। ଯଦି ଆପଣଙ୍କ ପାଖରେ ଭିଡିଓ ଅଛି ସେଇଟା ମଧ୍ୟ ଦେଖାଇ ପାରିବେ। ତେବେ ଇଏ କରୁଛନ୍ତି କଣ?
ନିଶ୍ଚିତ ଭାବରେ
କେନ୍ଦ୍ରୀୟ ଟିମ୍ ଯାଉଛି, ରାଜ୍ୟ ସରକାର ଯାଉଛନ୍ତି, କିନ୍ତୁ ମାନ୍ୟବର ଏଠା ରାଜ୍ୟର ମାନ୍ୟବର 1000 କୋଟି ଟଙ୍କା କାହିଁକି କେନ୍ଦ୍ରର ମାନ୍ୟବର ଦେଲେ ନାହିଁ?
ସେଇ ପ୍ରସଙ୍ଗ
ଚୁପ୍ କାହିଁକି? କଣ ପାଇଁ ଚୁପ୍?
ଶ୍ରୀମତୀ ସୁଲୋଚନା ଦାସ ଯୋଉ କଥା ଶ୍ରୀମତୀ ସାହୁ ଉଠେଇଛନ୍ତି, ଦେଖିବା ଏଇ ଯୋଉ ରିପୋର୍ଟ ଆସିଛି ବା ଯୋଉ ତାଙ୍କର ଡିଜିଟାଲ ପତ୍ରିକା ଯୋଉ ପ୍ରକାଶ କରିଛନ୍ତି ଜାତୀୟ ବିପର୍ଯ୍ୟୟ କର୍ତ୍ତୃପକ୍ଷ, କି ସେଠି କହିଛନ୍ତି 149 କିଲୋମିଟର ବେଗରେ ପବନ ବହିଥିଲା, ଓଡ଼ିଶା ଭିତରୁ ମାଡ଼ି ଆସିଥିଲା, ଯାହାଫଳରେ କି ବାତ୍ୟାର ଭୟାବହତା ବହୁତ ଥିଲା, କିନ୍ତୁ ଖାଲୁଆ ଅଞ୍ଚଳରୁ ଲୋକମାନଙ୍କୁ ସଠିକ ସମୟରେ ସ୍ଥାନାନ୍ତର କରାଯାଇଥିବାରୁ ବଡ଼ ଅଘଟଣ ଘଟିଲା ନାହିଁ, ଯାହାକୁ ସେ ନେଇକି ରାଜ୍ୟ ସରକାରଙ୍କ ପ୍ରଶଂସା କରିଛନ୍ତି। ତେଣୁ ଗୋଟେ କଥା ଯାହା ଶ୍ରୀମତୀ ସାହୁ କହୁଥିଲେ କି ରାଜ୍ୟ ସରକାର ମାଗିଲେ, ଆସିଷ୍ଟାଣ୍ଟ ମାଗିଲେ କେନ୍ଦ୍ର ସରକାରଙ୍କ ଠାରୁ, କେନ୍ଦ୍ର ସରକାର ଏପର୍ଯ୍ୟନ୍ତ 1000 କୋଟି ନେଇ କୌଣସି ଘୋଷଣା କଲେନି। ଯେତେବେଳେ କେନ୍ଦ୍ର ସରକାରଙ୍କର ଗୋଟେ ଅଥରିଟି ସିଏ ହୃଦୟଙ୍ଗମ କରୁଛି କି ନାଇଁ ବାତ୍ୟା ହେଇଥିଲା ଏବଂ ପ୍ରବଳ ମାତ୍ରାରେ ହେଇଥିଲା ଏବଂ ଏତିକି ପରିମାଣ ହେଇଥିଲା, ତା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ଯାହା ଜଣାପଡୁଛି ଏପର୍ଯ୍ୟନ୍ତ ଅନୁଭବ କରିନାହାନ୍ତି, କେବଳ ଅଥରିଟି ହିଁ ଅନୁଭବ କରିଛନ୍ତି।
ଦେଖନ୍ତୁ, ଦୁଇଟି ଯାକ ଦଳ ରାଜ୍ୟକୁ ସବୁବେଳେ ଅବହେଳା କରି ଆସିଛନ୍ତି। ଆପଣଙ୍କର ମନେ ଥିବ, ଯେତେବେଳେ ଡକ୍ଟର ମନମୋହନ ସିଂ ଥିଲେ ପ୍ରାଇମ୍ ମିନିଷ୍ଟର, ସେତେବେଳେ ମଧ୍ୟ ସେ କ'ଣ କହିଥିଲେ? ଟଙ୍କା କ'ଣ ଗଛରେ ଫଳୁଛି? ଏକଥା ମଧ୍ୟ ଆମେ ଶୁଣିଥିଲୁ। ତେଣୁ ତାକୁ ନେଇକି ମୁଁ ଆଉ କହିବାକୁ ଚାହୁଁନି। ତେଣୁ ଏଠି ଯେତେବେଳେ ଗୋଟେ ଏଷ୍ଟିମେସନ୍ ହେଲା, ଆଉ ଏଠି ଜାଣିବା ଦରକାର ଯେ ରାଜ୍ୟରେ ମଧ୍ୟ ଗୋଟେ ଫଣ୍ଡ ରୁହେ, ସେ ଫଣ୍ଡରୁ ଖର୍ଚ୍ଚ ହେଇଛି। ତେଣୁ ଯେତେବେଳେ ପୁରାପୁରି ଆକଳନ କରାଗଲା, ଗୋଟେ ଆଇ ଏଷ୍ଟିମେଟ୍ରେ ଗଲା, ତାପରେ ଯେତେବେଳେ ପୁରା ଆକଳନ କରାଗଲା, ଆକଳନର ପଇସା ମଧ୍ୟ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବୁ, କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିଥିଲା, ସିଏ ମଧ୍ୟ ତାଙ୍କ ରିପୋର୍ଟ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ପଇସା ଦେବେ। 3 ତାରିଖ 9 ତାରିଖ ବଡ଼ କଥା ନୁହେଁ, ନିଶ୍ଚିତ ଭାବରେ ପଇସା ମିଳିବ। କିନ୍ତୁ କେତେ ମିଳିବ ସେଇଟାକୁ ଆମେ ମଧ୍ୟ ଦେଖୁଛୁ। ଯଦି ଆମେ ଯେଉଁ ହିସାବରେ କ୍ଷୟକ୍ଷତିର ଆକଳନ କରାଯାଇଛି, ଯେଉଁ କଥା କହୁଛନ୍ତି ଯେ କ'ଣ କେଉଁ ଲିଷ୍ଟରେ କାହାକୁ ମିଳିବ ନ ମିଳିବ, ଆଜ୍ଞା ସେତିକି ଯଦି ନ କରାଯାଇଥାନ୍ତା ଆକଳନ, ତାହେଲେ କେମିତି ଦିଆଯାଇଛି? ସେ ଜିନିଷ ମଧ୍ୟ ଅଛି। ଆପଣ ଯଦି ଚାହିଁବେ, ଆପଣଙ୍କୁ କ'ଣ ଆଣିକି ଆମେ ଗଣମାଧ୍ୟମରେ ଏଠି ଥୋଇକି ପେପର ଦେଖେଇବୁ?
ଶ୍ରୀମତୀ ସାହୁ,
ସେଇ ଜିନିଷ ଆକଳନ କରାଯାଏ ନାଇଁ।
ଠିକ ଅଛି, ଆପଣ କାହାକୁ କହିଲେ ଟିକେ ମ୍ୟାଡାମ ଟିକେ ସୁଧାଂଶୁ ବାବୁ ପଚାରିବାରୁ ମୁଁ ଇଣ୍ଟରପ୍ରିଟ କରୁଛି।
ଶୁଣନ୍ତୁ ପ୍ଲିଜ, ଟିକେ ମତେ କହେ ସେଣ୍ଟେନ୍ସଟା ଟିକେ କମ୍ପ୍ଲିଟ ହେବାକୁ, ପ୍ଲିଜ ସେଣ୍ଟେନ୍ସଟା ଟିକେ କମ୍ପ୍ଲିଟ ହେବାକୁ ଦିଅନ୍ତୁ। କୁହନ୍ତୁ,
ଆପଣ କହିଲେ ଯେ ଲିଷ୍ଟ ପ୍ରସ୍ତୁତ ହେଇଛି, ତାହେଲେ ପ୍ରକାଶ କରିବାରେ କୁଣ୍ଠାବୋଧ କାହିଁକି ମ୍ୟାଡାମ? ଆପଣ ସବୁ ଜିନିଷରେ ପ୍ରେସ୍ ଆପଣ ନିଜେ ବିଲକୁଲ ନୁହେଁ।
କୁଣ୍ଠାବୋଧ କାହିଁ କରୁଛନ୍ତି? ଆପଣଙ୍କୁ କଣ ନେଇକି ଦେବେ? ଆପଣଙ୍କୁ ନେଇକି ଦେବେ?
ଓଡ଼ିଶାବାସୀଙ୍କର ପୁରା ହକ୍ ଅଛି, ଓଡ଼ିଶାବାସୀଙ୍କର ପୁରା ହକ୍ ଅଛି ଜାଣିବା ପାଇଁ ଯେ ଆପଣ କାହାକୁ ଦଉଛନ୍ତି, କାହାକୁ ଚୟନ କରୁଛନ୍ତି, ନା ରାସନ କାର୍ଡ ଭଳି, ଇନ୍ଦିରା ଆବାସ ଭଳି ଦଳୀୟ ଭିତ୍ତିରେ ଦଉଛନ୍ତି, ଦଳୀୟ କର୍ମକର୍ତ୍ତା ଭିତ୍ତିରେ ଦଉଛନ୍ତି, ତାର ଜାଣିବାର ପୁରା ଅଧିକାର ଅଛି ଓଡ଼ିଶାବାସୀଙ୍କର।
ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି ନିଶ୍ଚିତ ଭାବରେ।
ଆଉ ଆପଣ ମଧ୍ୟ ସରକାରରେ ଅଛନ୍ତି, ଉତ୍ତରଦାୟୀ ମଧ୍ୟ ଜନସାଧାରଣ ପାଖରେ ଆପଣ ଦବାକୁ ବାଧ୍ୟ। ଯଦି ଆମେ ଏକଥା ଉଠଉଛୁ ତାହେଲେ ଠିକ କରିଛୁ। ଆପଣଙ୍କର ଯଦି ଦମ ଅଛି ତାହେଲେ ଶ୍ୱେତପତ୍ର ଜାରି କରନ୍ତୁ, କେତେ ଲୋକ ପାଇବେ, କିଏ କିଏ ପାଇବେ, ଆପଣ ସେ ଲିଷ୍ଟଟା କାହିଁ ସାର୍ବଜନୀନ କରିବେନି? ନା ସବୁ ଜିନିଷ ଘଣ୍ଟ ଘୋଡେଇକି ରଖିଲା ବେଳେ ଲୋକଙ୍କୁ ଏମିତି ଅନ୍ଧାରରେ ରଖିବେ?
ଶ୍ରୀମତୀ ଦାସ,
ଆଜ୍ଞା, ଏଥିରେ ଶ୍ୱେତପତ୍ର କଥା କ'ଣ ଆସୁଛି? ସବୁ ଜିନିଷ ହେଇଛି, ଆମ ରିଲିଫ ଆଉ ଦେଖନ୍ତୁ, ଗୋଟେ ଜିନିଷ ହଉଛି, ଇଏ ଯୋଉ କହନ୍ତି ନାଇଁ, ଅସହିଷ୍ଣୁତାର ଗୋଟେ ସୀମା ଅଛି, ବୁଝିଲେ? ସେ ଜିନିଷଟା ଯେତେବେଳେ ଉଲ୍ଲଂଘନ କରୁଛନ୍ତି ସେମାନେ, ତେଣୁ ସେ କହୁଛନ୍ତି ଲିଷ୍ଟ ଦିଆ ହେଇନି, ଲିଷ୍ଟ ହେଇନି, କିଏ ପାଇବ? ଯୋଉମାନଙ୍କର କ୍ଷୟକ୍ଷତି ହେଇଛି ସେଇମାନଙ୍କୁ ହିଁ ଦିଆଯିବ। ଆଉ ଏଇ ଯୋଉ କଥା କୁହାଯାଉଛି ଯେ କେନ୍ଦ୍ର ସରକାର ଦେଲେନି, 3 ତାରିଖରୁ ଦିଆଗଲା, 9 ତାରିଖ ହେଲା, କାହିଁକି ଦେଲେନି 1000 କୋଟି ଟଙ୍କା, ଲେଖୁନାହାନ୍ତି ଚିଠି, କ'ଣ ଚିଠି ହେଉଛି, କ'ଣ ସରକାରୀ ଭାବରେ କ'ଣ କାର୍ଯ୍ୟକ୍ରମ ନିଆଯାଉଛି, ସେ କଥା ଟିକେ ଅପେକ୍ଷା କରନ୍ତୁ। ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ରାଜ୍ୟ ସରକାର ଯୋଉ ମାନେ ସରକାରୀ ସାହାଯ୍ୟ ପାଇଛନ୍ତି ଆଜି ପର୍ଯ୍ୟନ୍ତ, ସେଥିରେ ଯେତେବେଳେ ଉଣା ହେଇଛି, ଯୋଉଟା ଡିମାଣ୍ଡ କରିଛନ୍ତି ଯଦି ନ ମିଳିଛି ତାର ପ୍ରତିବାଦ ମଧ୍ୟ କରିଛନ୍ତି, ଯେତେବେଳେ ମିଳିଛି ଆମେ ମଧ୍ୟ ତାଙ୍କୁ ସାବାସୀ ଜଣେଇଛୁ। ତେଣୁ ଏଠି କେନ୍ଦ୍ରରେ ଯିଏ ବି ଶାସନରେ ରୁହନ୍ତୁ ନା କାହିଁକି, ରାଜ୍ୟର ଯାହା ଦରକାର, ରାଜ୍ୟର ଯେତେବେଳେ ନ୍ୟାଚୁରାଲ କାଲାମିଟିଜ୍ ହେଉଛି, ଯେତେବେଳେ କୌଣସି ସେଣ୍ଟ୍ରାଲ ଆସିଷ୍ଟାନ୍ସ ଦରକାର ପଡୁଛି, ସେତେବେଳେ ଆମର ହକ୍ ରହୁଛି ଗୋଟେ ସଂଘୀୟ ବ୍ୟବସ୍ଥାରେ ଆମେ ତାକୁ ମାଗିବୁ, ଏବଂ ଯଦି ସେ ନଦେବେ ନିଶ୍ଚିତ ଭାବରେ ପ୍ରତିବାଦ ହେବ, ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରାଯିବ। ଏଠି ହକ୍ର କଥା ପଡ଼ିଛି।
ଓକେ।
ତେଣୁ
ଶ୍ରୀମତୀ ଟିକେ ସମୟ ଆପଣଙ୍କ ପାଖକୁ ଯିବି, ଟିକେ ସମୟ ଭିତରେ। ଶ୍ରୀମତୀ ଦାସ ଟିକେ,
ଆମେ ସମୟକୁ ଅପେକ୍ଷା କରିବା, କ'ଣ ଦିଆଯାଇଛି, କେତେ ଆସୁଛି, କ'ଣ ଯାଉଛି।
3 ତାରିଖରେ କେନ୍ଦ୍ରକୁ କିଏ ଚିଠି ଲେଖିଥିଲେ? ମାନ୍ୟବର ଲେଖିଥିଲେ।
ଶ୍ରୀମତୀ ଟିକେ ଅପେକ୍ଷା ଚାହିଁବି, ବର୍ତ୍ତମାନ ସମୟ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା।
ଟିକେ ସୁଧାଂଶୁ ବାବୁ ଟିକେ
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ନବୀନଙ୍କୁ ସାର୍ଟିଫିକେଟ। ଶ୍ରୀମତୀ ସାହୁ, ସିଧାସଳଖ ଯିବାକୁ ଚାହିଁବି ଆପଣଙ୍କ ପାଖକୁ। ଯଦି ଗୋଟେ କଥା ଦେଖିବା, 1999 ବାତ୍ୟା ପରେ ଯେତେବେଳେ ବିଜେଡି ସରକାର ଆସିଲା, ତାପରେ ଗୋଟିଏ ପରେ ଗୋଟିଏ ବାତ୍ୟା ଆସିଛି, ହୁଡୁଡ ହଉ ବା ଫାଇଲିନ୍ ହଉ, ଏବଂ ଦେଖିବାକୁ ମିଳିଛି, ଯଦି ଦେଖିବା ଆମେ ଦେଶର ସ୍ଥିତିକୁ ଦେଖିବା, ଯେତେବେଳେ ଗୋଟେ ବାତ୍ୟା ଆସେ ଏବଂ ସରକାର ତାକୁ ମୁକାବିଲା କରିପାରନ୍ତି ନାହିଁ, ବାତ୍ୟା ଭଳି ସେ ମଧ୍ୟ ତା ପରବର୍ତ୍ତୀ ନିର୍ବାଚନରେ ଚାଲିଯାଆନ୍ତି। ଆପଣ ଅନୁଭବ କରୁନାହାନ୍ତି ନା ରାଜ୍ୟ ସରକାର ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି, ଯାହାଫଳରେ ସେ କିଭଳି ଭାବରେ ବାତ୍ୟାକୁ ସେ ମୁକାବିଲା କରିବେ ସେ ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯେଭଳି ଭାବରେ ତାଙ୍କ ଉପରେ କୌଣସି ବିପଦ ଆସିବ ନାହିଁ, ତାଙ୍କର ସରକାର ପ୍ରତି ବା ତାଙ୍କ ପ୍ରତି କେହି ଆଲୋଚନା କରିବେ ନାହିଁ ବା ସମାଲୋଚନାର ଶିକାର ହେବେ ନାହିଁ। ତେଣୁ ସେ ସବୁ ଦିଗକୁ ବାଛିକି ଏବଂ ସବୁ ଦିଗରୁ ପଦକ୍ଷେପ ଗ୍ରହଣ କରୁଛନ୍ତି ବାତ୍ୟାକୁ ସାମ୍ନା କରିବା ପାଇଁ।
ଦେଖନ୍ତୁ, 1999 ବାତ୍ୟାରେ ଯାହା ଥିଲା ବାସ୍ତବିକ ଯଦି ଆମେ ଦେଖିବା, କାଗଜପତ୍ରକୁ ନ ଦେଖିକି, ଆଜି ମଧ୍ୟ 19 ବର୍ଷ ପରେ ଓଡ଼ିଶାର ସ୍ଥିତି ସେଇଆ ହିଁ ରହିଛି। ଆଉ ତିତିଲି ହେଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ଆମେ କହୁନାହୁଁ, ସରକାର ନିଜେ ଆକ୍ସେପ୍ଟ କରିଛନ୍ତି, ଆମେ ଶିଖିଲୁ।
ଆଜ୍ଞା, 1999 ବାତ୍ୟା ପରଠାରୁ ଇଏ କିଛି ଶିଖିଲେନି ଯେ ଆଜି ଶିଖିଲେ? ତାମାନେ ଶିଖିନଥିଲେ। ଶିଖିନଥିଲେ ଯଦି କରୁଥିଲେ କ'ଣ? ଇଏ ଭାବିଥିଲେ ଯେ 2013ର ଫାଇଲିନ ହଉ କି 2014ର ହୁଡୁହୁଡ ହଉ, ସେଇଭଳିଆ ତିତଲି ଆସିବ, ଏମିତି ଅଳ୍ପ କ୍ଷୟକ୍ଷତି କରିକି ପଳେଇବ। ଇଏ ଜମା ପ୍ରସ୍ତୁତ ନଥିଲେ। ପ୍ରାକୃତିକ ବିପର୍ଯ୍ୟୟକୁ କୋଉଭଳି ଭାବରେ ସମ୍ମୁଖୀନ ହେବାକୁ ପଡେ ସରକାର, ଯଦି ସରକାର ସେଥିପ୍ରତି ସଚେତନ ନ ହେବେ, ଆଠୁ ବଡ଼ି ଦୁର୍ଭାଗ୍ୟର କଥା ବୋଧହୁଏ କିଛି ନାହିଁ। 19 ବର୍ଷ ଧରି ନବୀନ ବାବୁ କେବଳ ଭୋଟ ବ୍ୟାଙ୍କ ବଞ୍ଚେଇବା ଆଉ କିଛି କାଗଜ ତାଙ୍କ ସପକ୍ଷରେ ଯୋଡ଼ିବା ଛଡା ଆଉ କିଛି କରିନାହାନ୍ତି। ଭଲ କଥା ମ୍ୟାଡାମ କହୁଥିଲେ ଯେ ଗତ 3 ତାରିଖ ଦିନ ଚିଠି କେନ୍ଦ୍ରକୁ ମାନ୍ୟବର ଲେଖିଥିଲେ ନା ନାହିଁ? ଆମେ ଲେଖିଥିଲୁ କି ମାନ୍ୟବର ଲେଖିଥିଲେ? 1000 କୋଟି ଟଙ୍କା କିଏ ମାଗିଥିଲା? ମାନ୍ୟବର ମାଗିଥିଲେ। ଆଜ୍ଞା, କାହିଁକି ମିଳିଲାନି? ଫୁଟି କଉଡ଼ିଟେ ମିଳିବା ତ ଦୂରର କଥା, ଭାରତୀୟ ଜନତା ପାର୍ଟି ଏଠି ପ୍ରେସମିଟ୍ ପରେ ପ୍ରେସମିଟ୍ କରିଚାଲିଛି, କାହିଁକି ସେ ବାବଦରେ ପାଟି ଚୁପ୍? କାହିଁକି ଗୋଟେ ଶବ୍ଦ ବି କହିଲା ନାହିଁ? ଆଉ ଗୋଟିଏ କଥା, ଆନ୍ଧ୍ର ସରକାର ସବୁ କ୍ଷେତ୍ରରେ ସଫଳ ହେଲା ବେଳେ ତିତଲିକୁ ନେଇକି ରାଜ୍ୟ ସରକାର କାହିଁକି ବିଫଳ? କଣ ପାଇଁ ଯାଇକି ଲୋକ ପାଖରେ ପହଞ୍ଚି ପାରିଲେନି? ଭାରତୀୟ ଜନତା ପାର୍ଟି ମଧ୍ୟ ସମ ପରିମାଣରେ ଦାୟୀ, ତାଙ୍କର କେନ୍ଦ୍ରର ମାନ୍ୟବର କାହିଁକି ଏଠିକି ଆସିଲେ ନାହିଁ? ଆଜ୍ଞା, ଆସୁଛନ୍ତି ଅନେକ ସମୟରେ କାର୍ଯ୍ୟକାରିଣୀ ବୈଠକ ଠାରୁ ଆରମ୍ଭ କରି ଅନେକ ସଭା ସମିତି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ବେଳେ କାହିଁକି ନରେନ୍ଦ୍ର ମୋଦି ଥରଟିଏ ବି ଆସିଲେ ନାହିଁ? କାହିଁକି ସେ ଲୋକଙ୍କ ପାଖରେ ପହଞ୍ଚିଲେ ନାହିଁ? ଆଜ୍ଞା, ଆପଣ ଯଦି ଏଇ ଦୁର୍ଦ୍ଦଶା, ଦୁଃଖ ଦୁର୍ଦ୍ଦଶା ସମୟରେ ଆସିପାରୁନାହାନ୍ତି, ତାହେଲେ ଆପଣ ନିର୍ବାଚନ ପ୍ରଚାରରେ ଆସିବେ କେମିତି? ଆପଣଙ୍କର ମୁହଁ ଅଛି? ଆ ପାଇଁ ଉତ୍ତରଦାୟୀ କିଏ? ରାଜ୍ୟ ସରକାର ଯେତିକି ପରିମାଣରେ ଦାୟୀ, କେନ୍ଦ୍ର ସରକାର ମଧ୍ୟ ତିତଲି ପାଇଁ ସେତିକି ପରିମାଣରେ ଦାୟୀ। ଉଭୟ ସରକାର ଓଡ଼ିଶାବାସୀଙ୍କ ପାଖରେ ଉତ୍ତରଦାୟୀ। ଆର ଜବାବ ନିଶ୍ଚିତ ରୂପେ ଆଗାମୀ ଇଲେକ୍ସନରେ ଦେବେ।
ଶ୍ରୀମତୀ ସିଂ,
ଦେଖନ୍ତୁ, ଏଇଠି କଥା ପଡ଼ିଛି କି ତିତଲି ପରେ ତାର ଆଫ୍ଟର ଇଫେକ୍ଟସ ପରେ କ'ଣ ହେଲା କ'ଣ ନହେଲା ଆପଣ ନିଜେ ଦେଖନ୍ତୁ। ଯୋଉ କଥାଟି ଉଠିଲା ଫାଇଲିନ ଆଉ ହୁଡହୁଡ, ଫାଇଲିନ ଆଉ ହୁଡହୁଡ ପରେ ଗୋଟେ ମିନିଟ୍, ମୁଁ କହିସାରେ, ଗୋଟେ ମିନିଟ୍ ଶୁଣନ୍ତୁ।
ନାଇଁ, ତାଙ୍କ କହିବା କଥା ହେଉଛି କି ପ୍ରଧାନମନ୍ତ୍ରୀ ଚାହିଁଲେ ଆସିପାରିଥାନ୍ତେ, ଏଡେ ବଡ ଘଟଣା ଘଟିଗଲା।
ଫାଇଲିନ ଆଉ ହୁଡହୁଡର ଆଫ୍ଟର ଇଫେକ୍ଟ ଆମେ ଆଜି ପର୍ଯ୍ୟନ୍ତ ଦେଖିପାରୁଛୁ, ତାର ରିଷ୍ଟୋରେସନ ଆଜି ପର୍ଯ୍ୟନ୍ତ ହେଇନାହିଁ। ଯୋଉଠି କହୁଛନ୍ତି ତିତଲି ତାକୁ ବହୁତ ଭଲ ଭାବରେ ମ୍ୟାନେଜ କରାଗଲା, ବହୁତ ବଢିଆ ଭାବରେ ତାକୁ ଆମେ ରିଷ୍ଟୋର କରିସାରିଲୁଣି, ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ପିଇବା ପାଣି ସେ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ଇଲେକ୍ଟ୍ରିସିଟି ପହଞ୍ଚି ନାହିଁ, ରାସ୍ତାଘାଟକୁ ଯୋଡ଼ା ହେଇପାରିନାହିଁ। ସେ ଜାଗାର ଗଜପତି ଡିଷ୍ଟ୍ରିକ୍ଟର ମେନ୍ କ୍ରପ୍ ଯୋଉଟା ହଉଛି, ଯୋଉଟା ଫସଲ ହଉଛି ମକା, ଯୋଉଟା ହଜାର ହଜାର ଏକରର ମକା ସେଟା ଯୋଉ ନଷ୍ଟ ହେଇଯାଇଛି।
ଶ୍ରୀମତୀ ସିଂ, ମୁଁ ସେଠିକୁ ଯିବାକୁ ଚାହୁଁଛି ଯାହା ଶ୍ରୀମତୀ ସାହୁ ଉଠେଇଛନ୍ତି ପ୍ରସଙ୍ଗ।
ଟିକେ ଟିକେ ମୁଁ କହିସାରେ, ମୁଁ ଆସୁଛି ସେଇଠିକି। ଯୋଉଟା ମକାଟା ନଷ୍ଟ ହେଇଗଲା ତାର ଆପଣ ଏଷ୍ଟିମେଟ ଏଇନା ପର୍ଯ୍ୟନ୍ତ କରିନାହାନ୍ତି କେତେ କ୍ଷତି ହେଇଛି। ଆପଣ ଗୋଟେ ବଜେଟ କରିଦେଲେ କି ଏ 1000 କୋଟି ଟଙ୍କା ଆମକୁ ଦରକାର। ଓଡ଼ିଶା ସରକାର ତାଙ୍କର 70% ଏଇନା ପର୍ଯ୍ୟନ୍ତ ଲ୍ୟାଣ୍ଡ ସେଟଲମେଣ୍ଟ କରିନାହାନ୍ତି, ଯୋଉଠୁ ଆପଣଙ୍କ ଲ୍ୟାଣ୍ଡ ରେଭିନ୍ୟୁ ଉଠୁନାହିଁ। ଆପଣଙ୍କ ନିଜ ଷ୍ଟେଟରୁ ରେଭିନ୍ୟୁ ଆପଣ ଉଠାଇ ପାରୁନାହାନ୍ତି। ଆପଣ କହୁଛନ୍ତି ବଜେଟ ଦେଇ ଦଉଛନ୍ତି, ଏତିକି ଟଙ୍କା ଦରକାର, ସେତିକି ଟଙ୍କା ଦରକାର। ଆପଣଙ୍କ ତ ଗୋଟିଏ, ଆପଣ କୌଣସି ବାବଦରେ ଆପଣଙ୍କ ବଜେଟ ଠିକ ନାହିଁ ନା ଆପଣଙ୍କ ରେଭିନ୍ୟୁ ଜେନେରେସନର ବଜେଟ ଠିକ ଅଛି ନା ଆପଣ କୋଉଠି ଖର୍ଚ୍ଚ କରିବେ ତା ବିଷୟରେ ଆପଣ ଠିକ କରି କହିପାରୁଛନ୍ତି।
ଓକେ ଶ୍ରୀମତୀ ସିଂ, ଗୋଟେ କଥାକୁ ଯିବା
ଯଦି ଠିକ ନାହିଁ, ତାହେଲେ ଆପଣଙ୍କର ପ୍ରକାଶିତ ମାଗାଜିନଟି କାହିଁ ପ୍ରଶଂସାରେ ପୋତି ପକେଇଲା?
ମୁଁ ତ ଆଗରୁ ଆପଣଙ୍କୁ କହୁଛି, କୋଉ ସାର୍ଟିଫିକେଟଟା ଦିଆଯାଇଛି ଆପଣ ଦେଖେଇ ପାରିବେ କି?
ଆଜ୍ଞା, କଣ ପାଇଁ ପୋତି ପକେଇଲା? ଆପଣ ପ୍ରଶଂସାରେ ପୋତି ପକଉଛନ୍ତି, ଟିଭି ଆଗରେ ନିନ୍ଦା କରୁଛନ୍ତି, ଇଏ କଣ?
କୋଉ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନଟା ସେ ସାର୍ଟିଫିକେଟଟା ଦେଇଛି ଆପଣ ଦେଖେଇ ପାରିବେ ନାହିଁ?
ଇଏ କଣ ଆଜ୍ଞା? ଗୋଟେ ପଟେ ପ୍ରଶଂସାରେ ପୋତୁଛନ୍ତି, ଆଉ ଗୋଟେ ପଟେ ଟିଭି ଆଗରେ କଳି କରୁଛନ୍ତି।
କୋଉ ମ୍ୟାଗାଜିନ୍ କି କୋଉ କଲେଜ କାହାକୁ କଣ ପ୍ରଶଂସା କରିଦେଲା, ତା ପାଇଁ କଣ ସରକାର ଦାୟୀ କି ତା ପାଇଁ ନରେନ୍ଦ୍ର ମୋଦି ଦାୟୀ?
ଆଜ୍ଞା, ଇଏ କଣ? ଇଏ କଳି ନା କଳା କଳି? ଇଏ କଳି ନା କଳା କଳି? ଆଜ୍ଞା, ଜନତା ଦେଖୁଛନ୍ତି, ଜନତା ଦେଖୁଛନ୍ତି।
ଜନତା ସବୁ ଦେଖୁଛନ୍ତି, ଜନତା ବି ଜାଣିଛନ୍ତି।
ଆଜ୍ଞା, ଏଇଟା କଳି ନା କଳା କଳି? କଣ ଚାଲିଛି ଏଠି?
ଆପଣଙ୍କର କୌଣସି ଗୋଟେ କଲେଜ ତାକୁ ମାନେ ଆପଣଙ୍କ ସିଏମ କୁ ପ୍ରଶଂସା କରିଦେଲା କି କୌଣସି ମ୍ୟାଗାଜିନ୍ ପ୍ରଶଂସା କରିଦେଲା, ସେଟା ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନକୁ କହିହେବନି କି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ତା ପାଇଁ ଦାୟୀ ହେଇପାରିବ ନାହିଁ। ଯୋଉ ସାର୍ଟିଫିକେଟ କଥା ଆପଣ କହୁଛନ୍ତି, ଆପଣ ସେ ସାର୍ଟିଫିକେଟ ଦେଖେଇ ପାରିବେ କି ଏଇ ସାର୍ଟିଫିକେଟ ଇସ୍ୟୁ କରାଯାଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ଇସ୍ୟୁ କରାଯାଇଛି?
କଣ ଧର୍ମେନ୍ଦ୍ର ପ୍ରଧାନ ଆସିକି ଭୁରି ଭୁରି ପ୍ରଶଂସା କରୁଛନ୍ତି, ରାଜନାଥ ସିଂ ଆସିକି ପ୍ରଶଂସା କରୁଛନ୍ତି, ମୁରଲୀ ମନୋହର ଯୋଶୀ ପ୍ରଶଂସା କରୁଛନ୍ତି, ଗଣ୍ଡାଗଣ୍ଡା ମନ୍ତ୍ରୀ ଆସିକି ପଖାଳ ଖାଇକି ଯାଉଛନ୍ତି, ସେତେବେଳେ କିଛି ନାହିଁ, ଏଇନେ ବେଳକୁ କଣ ନା ନିନ୍ଦା କରୁଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ନିଜେ ମନ୍ତ୍ରୀ ଯାଇକି ଗଜପତି ଏରିଆ ବୁଲିକି ଆସିଛନ୍ତି। ଆମେ ପ୍ରଥମ କହିଥିଲୁ 40ରୁ 50 ଲୋକ କ୍ୟାଜୁଆଲିଟି ଅଛନ୍ତି।
ଟିଭି ଆଗରେ ନବୀନ ବାବୁଙ୍କୁ ନିନ୍ଦା କରିକି କଣ ଲାଭ ଆଜ୍ଞା? ଆପଣ ସେମିତି ବିଜୁ ଜନତା ଦଳ ସ୍ୱର ମିଳେଇକି କ୍ଲିୟର କରିଦିଅନ୍ତୁ ଯେ ଆପଣ ଦି ଜଣ ଯାକ ଏକାଠି ଶାସନ କରୁଛନ୍ତି, ଏକାଠି ରାଜ୍ୟକୁ
ସେତେବେଳକୁ ତ କଂଗ୍ରେସ ସରକାର ମୁହଁ ଫିଟେଇଲା ନାହିଁ, କଂଗ୍ରେସ ସରକାର ପଦେ ପଦେ କଥା ଉଠେଇଲା ନାହିଁ। କ୍ୟାଜୁଆଲିଟି କଥା ଯେତେବେଳେ ଆମେ ଉଠେଇଲୁ ପ୍ରଥମ କରି, ତାପରେ ଯାଇକି ବିଜେଡି
ଟିକେ।
ଲୁଟୁଛନ୍ତି।
ସରକାର ତାକୁ ମାନିବା ପାଇଁ ବାଧ୍ୟ ହେଲା।
ଶ୍ରୀମତୀ ସୁଲୋଚନା ଦାସ,
କିନ୍ତୁ ସେତେବେଳକୁ କେହି ସେତେବେଳକୁ ଜିରୋ କ୍ୟାଜୁଆଲିଟି, ଜିରୋ କ୍ୟାଜୁଆଲିଟି ବୋଲି କହି ଆସୁଥିଲେ।
ସୁଧାଂଶୁ ବାବୁ, ଆପଣଙ୍କର ଗୋଟିଏ ଉତ୍ତର ଯଦି କିଏ ଦେଇଥାନ୍ତେ, ତାହେଲେ ମୁଁ ଭାବିଥାନ୍ତି ଯେ ଆପଣଙ୍କ ଡିସ୍କସନଟା ଠିକ୍ ବାଟରେ ଚାଲୁଛି। ପ୍ରଥମ କଥା ହେଉଛି, ଯେଉଁ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ସେ କାହାର? ମୁଁ ପ୍ରଥମରୁ ପଚାରିଥିଲି, ଏବେ ମଧ୍ୟ ପଚାରୁଛି, ସେ ଟିକେ କୁହନ୍ତୁ।
ଆଉ ଦ୍ୱିତୀୟ କଥା ହେଉଛି ଯେ ଏଷ୍ଟିମେଟ୍ ହେଇନଥିଲା, ପୁଣି କିଭଳି ଭାବରେ ଗୋଟେ ପ୍ରାଇମେରୀ ଦିଆଯାଇଥିଲା ଷ୍ଟେଟମେଣ୍ଟ, ତାପରେ ଗୋଟେ ଆକଳନ ପରେ ଗୋଟେ ଯୋଉ ଦିଆଗଲା ଫାଇନାଲ ଷ୍ଟେଟମେଣ୍ଟ, ସେ ପର୍ଯ୍ୟନ୍ତ ବାସ୍ ଏକ୍ଜାକ୍ଟଲି।
ନିଶ୍ଚିତ ସେ ଉତ୍ତର ମିଳିପାରିଲା ନାହିଁ।
ଆପଣ ଦେଖନ୍ତୁ, ଆପଣ ନିଜେ ଶୁଣନ୍ତୁ।
ନାଇଁ, ପ୍ଲିଜ ରୁହନ୍ତୁ ଆପଣ। ନାଇଁ, ଯେ ଗୋଟେ ଯେତେବେଳେ ଜଣେ କହୁଛନ୍ତି, ଆପଣ ଟିକେ ପ୍ଲିଜ ଥରେ ଧରନ୍ତୁ।
ହଁ, କୁହନ୍ତୁ କୁହନ୍ତୁ ଆପଣ।
ତେଣୁ ଜିନିଷ ହେଉଛି ଏଠି ନିଜର ନିଜେ କିଭଳି ଭାବରେ ନିଜର ସଂସ୍ଥା, ବିଭିନ୍ନ ଡିପାର୍ଟମେଣ୍ଟ ସେମାନେ କିଭଳି ଭାବରେ ପ୍ରଶଂସା କରୁଛନ୍ତି, ସେ ପ୍ରଶଂସା କେହି ଯାଇକି ସାଉଁଟିକି ନେଇ ଆସିକି ଆମେ ଯେ ଖୁସି ହେଇ ପଡୁଛୁ, ଯେ ଆମେ ଆସିକି ଆମେ କହୁଛୁ, ଆମ ଡିଣ୍ଡିମ ପିଟୁଛୁ, ଆମେ ଆଦୌ ସେ କଥା କରୁନୁ। ଆମେ ଗଣମାଧ୍ୟମ ଡିସ୍କସନ୍ କରୁଛୁ, କାରଣ ସେଟା ଗୋଟେ ପବ୍ଲିଶ ହେଇଛି ଏବଂ ତାଙ୍କର ମ୍ୟାଗାଜିନରେ ପବ୍ଲିଶ ହେଇଛି, ସେମାନେ ଏଇଆ ଏଇଆ ଲେଖିଛନ୍ତି, ତେଣୁ ତାକୁ କୁହାଯାଉଛି। ଆଉ ଯୋଉ କଥା କହୁଛନ୍ତି କାଜୁଆଲିଟି କଥା, ମୁଁ ବାରମ୍ବାର ସେଇ କଥା କହୁଛି, ଆମେ ନୋ ସେ କାହିଁକି କହୁଛନ୍ତି ଯେ ଜିରୋ କାଜୁଆଲିଟି ବୋଲି? ଜିରୋ କାଜୁଆଲିଟିର ଲକ୍ଷ୍ୟ ନିଆ ହେଇକି କାମ କରାଯାଇଥିଲା। ଯୋଉ ଭେଲୋସିଟିରେ ଆସିଥିଲା ତିତଲି, ସେ ଭେଲୋସିଟି କଥା ମଧ୍ୟ ତା ଦେହରେ କ୍ଲିୟର ଲେଖା ହେଇଛି। ଆପଣ ଯଦି ସେଣ୍ଟେନ୍ସ ଗୁଡ଼ିକ ପଢିବେ ସେ ଯୋଉ ମ୍ୟାଗାଜିନ୍, ମ୍ୟାଡାମକୁ ଦୟାକରି ଟିକେ ମୁଁ ଅନୁରୋଧ କରିବି, ଦୟାକରି ଟିକେ ପଢନ୍ତୁ, ସେଟା ପଢନ୍ତୁ, ତା ଦେହରେ କ'ଣ ଲେଖା ହେଇଛି। ଯୋଉ ଫେରୋସିଟିରେ ଆସିଥିଲା ତିତଲି, ସେ ଫେରୋସିଟିରେ ଯଦି ହେଇଥାନ୍ତା ବହୁତ କାଜୁଆଲିଟି ହେଇଥାନ୍ତା, ଯୋଉଥିରେ କି ରାଜ୍ୟ ସରକାରଙ୍କର ଯୋଉ ସଫଳ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପଦକ୍ଷେପ ଯୋଗୁଁ ତାଙ୍କର ଯୋଉଭଳି ଭାବରେ ସେ ଫେସ୍ କରିଛନ୍ତି, ତା ପାଇଁ ଆଜି ଯୋଉ କାଜୁଆଲିଟିର ସଂଖ୍ୟା 2 ଡିଜିଟ୍ ଭିତରେ ରହିଛି। Categorically they have mention this thing. ଆପଣ ଟିକେ ଭଲ ଭାବରେ ସେଟା ପଢନ୍ତୁ। ଆପଣଙ୍କ ସଂସ୍ଥା ଦେଇଛି, ସଂସ୍ଥା ମଧ୍ୟ ଆପଣଙ୍କ ସରକାରର National Disaster Management Authority, November edition 1 ତାରିଖରେ ବାହାରିଛି। ସେ ମ୍ୟାଗାଜିନ୍ର ନାଁ ହେଉଛି ଆପଦା ସମ୍ବାଦ। ଆପଣ ଟିକେ ପଢି ସାରିଲା ପରେ ମତେ କହିବେ।
ନିଶ୍ଚିତ
ମ୍ୟାଡାମ, ମୋର ଗୋଟେ କଥାର ପ୍ରଶ୍ନର ଆପଣ ଟିକେ ଉତ୍ତର ଦିଅନ୍ତୁ, ଯୋଉଠି ଆପଣ ନିଜେ
କୁହନ୍ତୁ।
ସମୟ କମ,
ମାନିଛନ୍ତି କି ଲ୍ୟାଣ୍ଡସ୍ଲାଇଡ ପାଇଁ ଆପଣ ପ୍ରିପେୟାର୍ଡ ନଥିଲେ।
ନିଶ୍ଚିତ ଭାବେ ଲ୍ୟାଣ୍ଡସ୍ଲାଇଡ ହେଉଛି ଓଡ଼ିଶା ପାଇଁ ପ୍ରଥମ।
ଲ୍ୟାଣ୍ଡସ୍ଲାଇଡଟା ହୁଏ କଣ ପାଇଁ? ନାଇଁ, ଶୁଣନ୍ତୁ, ପ୍ରଥମ ଠିକ ଅଛି, ମୁଁ ମାନୁଛି, କିନ୍ତୁ ଯୋଉ ପ୍ରକାରରେ ଶୁଣନ୍ତୁ, ଯୋଉ ପ୍ରକାରେ ଡିଫରେଷ୍ଟେସନ ହଉଛି ଓଡ଼ିଶାରେ, ତାର କାରଣ ନିଶ୍ଚିତ ଭାବରେ ଲ୍ୟାଣ୍ଡସ୍ଲାଇଡ ହିଁ ହେବ।
ତେଣୁ ଆମେ ଯୋଉଭଳି ଭାବରେ ପ୍ରିପେୟାର୍ଡ ହେଇଥିଲୁ, ଏଇ ଯୋଉ କାଜୁଆଲିଟି ହେଲା କେବଳ ସେଇଥିପାଇଁ।
କଣ ଏଇଟା ପାଇଁ ଆପଣ ପ୍ରିପେୟାର ନଥିଲେ?
ଦେଖ ଆଜ୍ଞା, ଶୁଣନ୍ତୁ, ଆମେ କହୁଛୁ ନା ଯୋଉଭଳି ଭାବରେ ଆଇଏମଡି, ଆଜ୍ଞା ଯଦି ଆପଣ ଟିଭି ଦେଖୁଥିବେ, ନାଇଁ ଟିକେ ମ୍ୟାଡାମ, ଟିକେ
ଯେତେବେଳେ ଡିଫରେଷ୍ଟେସନ ହଉଛି, ଫରେଷ୍ଟ ଡିପାର୍ଟମେଣ୍ଟ କଣ କରୁଛି ସେତେବେଳକୁ? ନିଶ୍ଚିତ ଭାବରେ ଯଦି ସେଇଠି ଆପଣ ବର୍ଷା କିମ୍ବା ବାତ୍ୟା ହୁଏ,
ଟିକେ
ଗୋଟେ ସେକେଣ୍ଡ
ନିଶ୍ଚିତ ଭାବରେ
ସମୟ କମ,
ମ୍ୟାଡାମ, ଗୋଟେ ସେକେଣ୍ଡ।
ଲ୍ୟାଣ୍ଡସ୍ଲାଇଡ ହବ।
ଆପଣ ଦେଖିଥିବେ ଆଇଏମଡି ର ରିପୋର୍ଟ ଅନୁଯାୟୀ କଣ ଯାହା ଦିଆଯାଇଥିଲା ଡିରେକ୍ସନ ଯେ ବାତ୍ୟା ଏଇଠି ଏଇଠି ଲ୍ୟାଣ୍ଡଫଲ ହେଇସାରିଲା ପରେ ଏଇ ରୁଟରେ ଚାଲିଯିବ, କିନ୍ତୁ ସେ କନସେନ୍ଟ୍ରେଟ କଲା। ଆଉ ହଁ, ଆପଣ ଯୋଉଟା କହୁଛେ ଆମେ ମଧ୍ୟ
ଶ୍ରୀମତୀ ଦାସ ସମୟ କମ।
ଯୋଉଠିକି ଲ୍ୟାଣ୍ଡ ଫଲ୍ କରିବା ପାଇଁ କୁହାହେଇଥିଲା, ତାଠୁ 100 କିଲୋମିଟର ଦୂରରେ ଯାଇକି ଲ୍ୟାଣ୍ଡଫଲ୍ ହେଲା, ତା ପାଇଁ ତ ଆପଣ ପ୍ରିପେୟାର ନଥିଲେ।
ମାନୁଛୁ ଯେ ଯୋଉଭଳି ଭାବରେ ଲୋକଙ୍କୁ ଜବରଦସ୍ତ ଇଭାକୁଏଟ କରାଗଲା, ସେଠି ଯଦି ପାହାଡରୁ ସେଇଭଳି ଭାବରେ ଜବରଦସ୍ତ ଇଭାକୁଏଟ କରାଯାଇଥାନ୍ତା, ଆଜି ଏ ଲ୍ୟାଣ୍ଡଫଲରେ କାଜୁଆଲିଟି ହେଇନଥାନ୍ତା।
ଆପଣ ଯୋଉ ଜାଗାକୁ ଆପଣ ଲ୍ୟାଣ୍ଡଫଲ୍ କୁ ପ୍ରିପେୟାର ଥିଲେ, ତାଠୁ 100 କିଲୋମିଟର ଦୂରରେ ଲ୍ୟାଣ୍ଡଫଲ୍ ହେଲା, ତା ପାଇଁ ତ ଆପଣ ପ୍ରିପେୟାର ନଥିଲେ।
ଆମେ ତ ମାନିଲୁ ସେ କଥା, କିନ୍ତୁ ଆପଣ ତାକୁ ନେଇକି ରାଜନୀତି କରନ୍ତୁନି। ସେଠି ଗୋଟେ କଥା, ଏଠି ଗୋଟେ କଥା। ପ୍ରକୃତ କଥା ହଉଛି ଭାରତୀୟ ଜନତା ପାର୍ଟି ନିଜର ରାଜନୈତିକ ସ୍ଥିତି ପାଇଁ ନିଜେ ବଞ୍ଚିଛୁ, ଆମେ ଏଠି ଅଛୁ, ଆମେ ରାଜ୍ୟରେ ଅଛୁ, ଆମର ସ୍ଥିତି ଅଛି, ଏ କଥା ଜଣେଇବା ପାଇଁ କହୁଛନ୍ତି।
ଡିଫରେଷ୍ଟେସନ କୁ ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି, ଯାହା କଥା ଲ୍ୟାଣ୍ଡସ୍ଲାଇଡ ହଉଛି।
କେନ୍ଦ୍ରକୁ ଟିକେ ପଚାରନ୍ତୁ, ତାଙ୍କରି ସରକାର ଅଛି, ସରକାର କାହିଁକି ଦଉଛି ତାଙ୍କ ସେ ଏକ୍ସପ୍ଲାନେସନ ସେଠି ସେ ମାଗନ୍ତୁ।
ଓକେ, ଧନ୍ୟବାଦ ଶ୍ରୀମତୀ ଦାସ, ଧନ୍ୟବାଦ ଶ୍ରୀମତୀ ସିଂ, ଧନ୍ୟବାଦ ଶ୍ରୀମତୀ ସାହୁ, ଆପଣମାନେ ଆମ ସହିତ ଆଲୋଚନା ଭାଗ ନେଇଥିଲେ ଏବଂ ଯେଉଁ କଥା ସାମ୍ନାକୁ ଆସିଛି ଏବଂ ଯାହା ଜାତୀୟ ବିପର୍ଯ୍ୟୟ କର୍ତ୍ତୃପକ୍ଷ ତରଫରୁ ଯେଉଁ ପ୍ରକାଶ ପାଇଛି ଡିଜିଟାଲ ପତ୍ରିକାରେ କି ଓଡ଼ିଶା ସରକାର ତିତଲି ବାତ୍ୟା ଏବଂ ତତ୍ପରବର୍ତ୍ତୀ ବନ୍ୟାକୁ ମୁକାବିଲା କରିବାରେ ସଫଳ ହୋଇଛନ୍ତି। ତେବେ ନିଶ୍ଚିତ ଭାବରେ ଆଉ ଥରେ ମଧ୍ୟ ସେ କଥା ମନେ ପକାଇ ଦେବାକୁ ଚାହୁଁଛି କି ରାଜ୍ୟ ସରକାରଙ୍କୁ ଗୋଟେ ଶିକ୍ଷା ମିଳିଥିଲା ଏ ତିତଲି ବାତ୍ୟାରୁ କି ଲ୍ୟାଣ୍ଡସ୍ଲାଇଡ୍ ଯେଭଳି ଭାବରେ ରୋକାଯାଇପାରିବ ଆଗାମୀ ଦିନ ସେ ନେଇକି ସେ ଅନୁଧ୍ୟାନ କରିବେ। ଏଥିସହିତ ଉପକୂଳବର୍ତ୍ତୀ ଜିଲ୍ଲାର ପାଖ ଜିଲ୍ଲାଗୁଡ଼ିକ ଉପରେ ମଧ୍ୟ ଆସନ୍ତା ସମୟରେ ଯଦି ବାତ୍ୟା ଆସେ ଆଗାମୀ ଦିନରେ, ତେବେ ସେ ଦିଗକୁ ମଧ୍ୟ ସେ ଗୁରୁତ୍ୱ ଦେବେ ଏବଂ ତା ପ୍ରତି ନଜର ରଖିବେ। ତେବେ ଆଗାମୀ ଦିନ ରାଜ୍ୟ ସରକାର ଏଇ ତିତଲିରୁ ଯାହା ଶିକ୍ଷା ପାଇଥିଲେ ତାକୁ କେତେ ଦୂର କାର୍ଯ୍ୟକାରୀ କରିପାରୁଛନ୍ତି ଆଗାମୀ ଦିନରେ, ତା ଉପରେ ସମସ୍ତ ନଜର ରହିବ। ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।